Very good evening, everybody. Thank you so much for being here in the live session. Let me reduce the volume of my music. Okay. All right. So the music has stopped. By the way, ଯଦି ଆପଣ ଏଇଟା live ଦେଖୁଛନ୍ତି ତାହେଲେ just type something so that I can see you, that you are here, and I will be very happy to take your name and also answer your questions. ଯଦି କିଛି ବି ଆପଣଙ୍କର question ଅଛି। This is Srimaya Mahapatra and I am the founder of Odisha Digital Coaches Hub Academy, and this is one online academy where we help Odias to improve their communication skills in English. Okay. So ଆଜି ଆମେ common mistakes to avoid and what are the various ways to use our tenses, English tenses, ସେଇଟା ବିଷୟରେ କଥାବାର୍ତ୍ତା ହେବା। This is part 3. And I would request all of you to just go through the part 1 and 2 so that you are clear about the initial tense forms. So there are 12 tense forms, and ଆଜି ଆମେ ଟିକେ active or passive voice ଆଉ translations ଭିତରେ ଟିକେ ପଶିବା, and we will try to understand the various ways of utilizing the tenses, right? So ଆମେ ସମସ୍ତେ ଜାଣିଛେ କି ତିନି ପ୍ରକାର tense ଅଛି, past, present and future, no doubt about it. Past ରେ ଆମେ already ଜାଣିଛେ କି ଚାରିଟା format ଅଛି, simple, continuous, participle and participle continuous. Same ଜିନିଷ present ରେ ଆଉ future ରେ ବି same type ର format ଗୁଡାକ repeat ହୁଏ, right? So present simple, present ର continuous, present ର participle and present participle continuous. Okay. So total ଆମର future ରେ ବି same. So total ଆମର ତିନିଟା ଯୋଉ main format ଅଛି, ତିନିଟା main tense ଅଛି, ସେ ତିନିଟା main tense ରେ 12ଟା total format ଅଛି tense ର, ବିଭିନ୍ନ style of expressing the tenses are there. There are 12 different styles. So ଯଦି ଆମେ ଆଜି already ଗତ session ରେ ଆମେ already ପଢିଛେ what are the examples and all, but ଆଜି ମୁଁ ଆପଣଙ୍କୁ ଟିକେ active ଆଉ passive voice ଆଉ ଟିକେ translations ଉପରେ ଟିକେ ଧ୍ୟାନ ଦେବାକୁ ଚାହିଁବି, ଟିକେ sentence construction ଉପରେ ମୁଁ ଧ୍ୟାନ ଦେବାକୁ ଚାହିଁବି, କାହିଁକିନା ମୁଁ ଦେଖୁଛି କି ବହୁତ ଗୁଡ଼ିଏ ଲୋକ ଲର୍ଣ୍ଣର୍ସ ମାନେ ଯୋଉମାନେ ପଢନ୍ତି ଆମ ସହିତ ପାର୍ଟିସିପେଟ କରନ୍ତି, ତାଙ୍କର ମେନ୍ ପ୍ରୋବ୍ଲେମଟା ଯୋଉ ରହୁଛି, ସେମାନେ ମାଇଣ୍ଡଫୁଲ ମାନେ ହେଇକି ଠିକ ଜାଗାରେ ଠିକ ଅକ୍ସିଲାରୀ ଭର୍ବ ୟୁଜ କରନ୍ତିନି। You know, auxiliary verbs are is, am, are, have, has, was, were. ଏଗୁଡ଼ା ସବୁ ହେଲା କଣ? Auxiliary verbs. ତ ଏଇ auxiliary verbs ଗୁଡାକ ମୁଁ ଦେଖେ କି ଲୋକମାନେ ଠିକ ସେ ୟୁଜ କରନ୍ତିନି। ତାପରେ ସିଙ୍ଗୁଲାର ପ୍ଲୁରାଲ ର ବି ଟିକେ ପ୍ରୋବ୍ଲେମ ହୁଏ। ତ କଣ କରିବା? ସୋ ପ୍ରଥମେ ତ ଆମକୁ ଟେନ୍ସଟାକୁ ଏକଦମ ବେସିକ, ମାନେ ସେଟା ହଉଛି କୌଣସି ବି ଜିନିଷ ଆମେ ଏକ୍ସପ୍ରେସ କରୁଛେ ଇଂଲିଶରେ, ଫାର୍ଷ୍ଟ ତ ଆମକୁ ବୁଝିବାକୁ ପଡିବ କି ତାର ଟେନ୍ସଟା କଣ। ଆମେ ବର୍ତ୍ତମାନ କାଳରେ କିଛି କଥା ହଉଛେ, ପ୍ରେଜେଣ୍ଟରେ ନା ପାଷ୍ଟରେ ନା ଫ୍ୟୁଚରରେ, ଆମେ କୋଉ ଜିନିଷଟାକୁ ଏକ୍ସପ୍ରେସ କରିବାକୁ ଚାହୁଁଛେ। Once we are clear about that, then we need to understand କି ତାର ପରିସ୍ଥିତିଟା କଣ, ସେ ଯୋଉ କାର୍ଯ୍ୟର ପରିସ୍ଥିତିଟା କଣ। ଗୋଟେ କାର୍ଯ୍ୟଟେ ଯଦି for example simply complete ହେଇଛି, ତାହେଲେ ପାଷ୍ଟ ସିମ୍ପଲ ହବ। ଜଷ୍ଟ କମ୍ପ୍ଲିଟ ହେଇଛି ବୋଲି ଆମେ କହିବାକୁ ଚାହୁଁଛେ। ଯଦି ଆମେ କହିବାକୁ ଚାହୁଁଛେ କି ଗୋଟେ ଜିନିଷଟେ ପାଷ୍ଟରେ କଣ୍ଟିନ୍ୟୁ ହେଇକି ହଉଥିଲା, ସେଇଟାକୁ ଆମେ ଏକ୍ସପ୍ରେସ କରିବାକୁ ଚାହୁଁଛେ, ତ ପାଷ୍ଟ କଣ୍ଟିନ୍ୟୁଅସ ହବ। ଯଦି ଗୋଟେ ଜିନିଷ ଆମର ମାନେ କିଛି ଗୋଟେ ଇନଭଲଭମେଣ୍ଟ ହେଇକି, ଓନରସିପ ନେଇକି ଆମେ କରିଛେ, participle, we have participated in that work, ସେଥିପାଇଁ ପାର୍ଟିସିପଲ। ଆଉ ସେଟାକୁ ଆମେ ଦର୍ଶେଇବାକୁ ଚାହୁଁଛେ, ତାହେଲେ ଆମେ ପାଷ୍ଟ ପାର୍ଟିସିପଲ ୟୁଜ କରିବା, ହ୍ୟାଡ୍ ୟୁଜ କରିକି, ରାଇଟ୍? ଆଉ ସେ କାମଟା ଅଲରେଡି ପାଷ୍ଟରେ ସରିଯାଇଛି, ରାଇଟ୍? ଏବେ ଆଉ ହଉନି ସେ ଜିନିଷଟା, ରାଇଟ୍? ଯେତେବେଳେ ପାଷ୍ଟ ପାର୍ଟିସିପଲ ହବ। ଆଣ୍ଡ ଥିଙ୍ଗସ୍ ଏମିତି, ଯଦି ଗୋଟେ କାମଟେ ପାଷ୍ଟରେ ଆରମ୍ଭ ହେଲା ଏବଂ କିଛି ସମୟ ପାଇଁ ଚାଲିଲା, ତାପରେ ସରିଗଲା, ତାହେଲେ past participle continuous had been use ହବ, ରାଇଟ୍? ସୋ ଏତିକି ଜିନିଷ ମାନେ ଜାଣିବାକୁ ପଡିବ କି କୌଣସି ପ୍ରକାରର ଆମେ ସେଣ୍ଟେନ୍ସ କହୁଛେ, ତାର ମୂଳ ଯୋଉ ମାନେ ଟ୍ରାନ୍ସଲେସନଟା କୋଉ ଟେନ୍ସରେ ହଉଛି, ତାର ମାନେ କୋଉ ଏକ୍ସପ୍ରେସନଟା ଏବଂ ଟ୍ରାନ୍ସଲେସନଟା କୋଉ ଟେନ୍ସରେ ହଉଛି, ସେଟା ଆମକୁ ଜାଣିବା ନିହାତି ଦରକାର। ମୁଁ ଟିକେ ଚାଟଟା ଦେଖିଦିଏ। ଯଦି କୌଣସି ଲୋକ ବର୍ତ୍ତମାନ ଅନଲାଇନ ଅଛନ୍ତି, ତାହେଲେ ଡେଫିନେଟଲି ଆପଣ ଚାଟରେ ଲେଖନ୍ତୁ। ମୁଁ ରିଫ୍ରେଶ କରିଦଉଛି ଚାଟଟାକୁ। ଓକେ, ବର୍ତ୍ତମାନ ପର୍ଯ୍ୟନ୍ତ ମତେ କେହି ଚାଟରେ ଦେଖାଯାଇ ନାହାନ୍ତି। ସୋ ଆମେ ଆଗକୁ ବଢିବା। ସୋ ପାଷ୍ଟ ସିମ୍ପଲର ଆମେ ବର୍ତ୍ତମାନ ଗୋଟେ ଆକ୍ଟିଭ ଭଏସ ଆଉ ଗୋଟେ ପାସିଭ ଭଏସ କରିବା। Okay, what is active voice, passive voice? କିଛି ମୁଁ ଫର୍ମୁଲା ବତେଇବାକୁ ଯାଉନି, ମୁଁ ଆପଣଙ୍କୁ ସିମ୍ପଲ ଆପଣଙ୍କୁ କହିଲେ ଆପଣ ଜାଣିଯିବେ। ଆକ୍ଟିଭ ଭଏସ ମାନେ ହେଲା ଯିଏ କହୁଛି ତାର ପଏଣ୍ଟ ଅଫ ଭ୍ୟୁ ହେଲା। ଆଉ ଯିଏ ମାନେ ଯଦି ଆମେ ପ୍ୟାସିଭ ଭଏସ କହିବା, ମାନେ ଯାହା ଉପରେ ସେ ଯାହା ବିଷୟରେ କହୁଛି ତାର ପଏଣ୍ଟ ଅଫ ଭ୍ୟୁରୁ ଯଦି କହିବା, ମାନେ ସେଟା ପ୍ୟାସିଭ ଭଏସ ହେଇଯିବ, ରାଇଟ୍? ଏକ୍ସାମ୍ପଲ ଯଦି ମୁଁ ଦଉଛି, ଧରନ୍ତୁ ମୁଁ କହିବାକୁ ଚାହୁଁଛି ପାଷ୍ଟ ସିମ୍ପଲ କି ମୁଁ କାମଟା ସାରିଲି, ମୁଁ କାମଟା ସାରିଲି, right? So what will be the translation? I completed the work. ଠିକ ଅଛି। ଏଇଟା କଣ ହେଲା? ଏଇଟା ହେଲା ସିମ୍ପଲ ପାଷ୍ଟ ଟେନ୍ସ ରହିଲା ଆଉ ଆକ୍ଟିଭ ଭଏସ ରହିଲା। ଆକୁ କହନ୍ତି ଆକ୍ଟିଭ ଭଏସ। କିନ୍ତୁ ଯଦି ମୁଁ ୱାର୍କ ପଏଣ୍ଟ ଅଫ ଭ୍ୟୁରୁ କହିବି କି କାମ ଉପରେ, କାମର ପଏଣ୍ଟ ଅଫ, ଏଇଟା ମୋର ପଏଣ୍ଟ ଅଫ ଭ୍ୟୁ, ମୁଁ କାମକୁ ସାରିଲି, କାମଟା ମୋ ଦ୍ୱାରା କରାଗଲା, କାମଟା କିମ୍ବା କାମଟି ମୋ ଦ୍ୱାରା କରାଗଲା, ତ କଣ ହେଇଗଲା? ସେଇଟା ପ୍ୟାସିଭ ଭଏସ ହେଇଗଲା। ସୋ କଣ ହବ? The work was completed by me. The work was completed by me. ଦେଖନ୍ତୁ କେତେ ଇଣ୍ଟରେଷ୍ଟିଂ। ଆମେ ଯଦି ସିମ୍ପଲ ଆକ୍ଟିଭ ଭଏସରେ କଦାଚିତ ୱାଜ ସହିତ କଦାଚିତ ଆକ୍ଟିଭ ଭଏସରେ ଭର୍ବର ସେକେଣ୍ଡ ଫର୍ମଟା କେବେ ବି ୟୁଜ ହେଇନଥାନ୍ତା ଯଦି ଆମେ active voice, that is ଜଘନ୍ୟ ଅପରାଧ। ମୁଁ ଏଇଟା ଗତ କ୍ଲାସରେ କହିଥିଲି। ବହୁତ ଜଣ ଲୋକ "I was completed the work" ବୋଲି କହିଦେବେ। ନାଇଁ, ୱାଜ ସହିତ ଆକ୍ଟିଭ ଭଏସରେ କେବେ ବି ସେଟା କଦାଚିତ ଆମେ ୟୁଜ କରିପାରିବା ଯଦି ଅନଲେସ୍ ଆମେ ପ୍ୟାସିଭ ଭଏସ ୟୁଜ କରୁଛେ। ୱାଜ ସହିତ ଇଡି ଫର୍ମ କିମ୍ବା second form of the verb use ହେଇ ହିଁ ପାରିବନି। କିନ୍ତୁ ପ୍ୟାସିଭ ଭଏସ କଲେ ରୁଲଟା ଚେଞ୍ଜ ହେଇଗଲା। କଣ ପାଇଁ ଚେଞ୍ଜ ହେଲା, please don't ask me, but that is how English is. The work was completed by me. Simple past simple ର ଆମେ କଲେ ଆକ୍ଟିଭ ଆଉ ଆମେ କଲେ passive. I completed the work, the work was completed by me. ଠିକ ଅଛି। ଆଉ ମୁଁ ଗତ ସେସନରେ ଆପଣଙ୍କୁ କହିଥିଲି କ୍ୱେଶ୍ଚିନ୍ସ ପଚାରିବା। ସୋ ଆପଣ ନିଜେ ନିଜେ ଆର କ୍ୱେଶ୍ଚିନ୍ଟା ଫର୍ମ କରିପାରିବେ, ରାଇଟ୍? ଯଦି ଆ ଉପରେ ଗୋଟେ କ୍ୱେଶ୍ଚିନ୍ ପଚରା ହବ, ତାହେଲେ କଣ କଣ ପଚରା ହବ, right? Rohini madam, very good evening, good to have you here, thank you so much. ଚାରି ଜଣ ବର୍ତ୍ତମାନ ୱାଚ୍ କରୁଛନ୍ତି ୟୁଟ୍ୟୁବ ଲାଇଭ୍, ବର୍ତ୍ତମାନ ଛଅ ଜଣ ୱାଚ୍ କରୁଛନ୍ତି। ଆଣ୍ଡ ମତେ ରୋହିଣୀ ମ୍ୟାଡମଙ୍କର ମେସେଜଟା ପାଇଲି ମୁଁ। ଯଦି ଆପଣମାନେ ସମସ୍ତେ କିଏ ଦେଖୁଛନ୍ତି, ତାହେଲେ please give me a good evening or hello or something like that. I hope all of you are doing good. If you're all doing good, then just type yes, we all are good. Yes, awesome. ବହୁତ ବଢିଆ। Thank you so much. So ଯଦି ଆ ଉପରେ, coming back to the point, ଯଦି ଆ ଉପରେ କିଛି ଗୋଟେ କ୍ୱେଶ୍ଚିନ୍ ପଚରାଯିବ, ତାହେଲେ କଣ କ୍ୱେଶ୍ଚିନ୍ ଆମେ ପଚାରି ପାରିବା? ଆମେ ପଚାରି ପାରିବା ବି, "Did you complete the work?"
Right? Did you complete the work? ତାର ଆନ୍ସର କଣ ହବ? Yes, I completed the work. ଆମେ ଗତ କ୍ଲାସରେ ଶିଖିଥିଲେ ୟେସ୍ ଆଉ ନୋ ଷ୍ଟେଟମେଣ୍ଟସ୍ ବିଭିନ୍ନ ଟେନ୍ସ ଫର୍ମରେ, ରାଇଟ୍? ତ ବର୍ତ୍ତମାନ ଆଜି ଆମେ ଦେଖୁଛେ ଆକ୍ଟିଭ ଆଉ ପ୍ୟାସିଭ। ଆଉ ଯଦି ଆପଣ ଇଣ୍ଟରେଷ୍ଟେଡ ଅଛନ୍ତି, ତାହେଲେ ଆପଣ ନିଜେ ତା ଉପରେ କ୍ୱେଶ୍ଚିନ୍ ବି ପଚାରି ପାରିବେ। ଫର ଏକ୍ସାମ୍ପଲ, ଆର କ୍ୱେଶ୍ଚିନ୍ ହବ କଣ? ଆର କ୍ୱେଶ୍ଚିନ୍ ଯଦି ଜଣେ ପଚାରିଲା, "Did you complete the work?" ମୁଁ ଏଇଟା କହିଥିଲି ଗତ କ୍ଲାସରେ କି did ସହିତ କଦାଚିତ ଯଦି did ଲଗେଇଛନ୍ତି, କେବେ ମଧ୍ୟ ଭର୍ବର ସେକେଣ୍ଡ ଫର୍ମ ୟୁଜ କରିବେନି, ଫର୍ଷ୍ଟ ଫର୍ମ ହିଁ ୟୁଜ ହବ। ବୁଝିପାରିଲେ? ତ ବହୁତ ଜଣ ଲୋକ ଓଡିଆ ମାନେ କଣ ଭୁଲ କରିବେ, "Did you completed the work" ବୋଲି କହିଦେବେ, ଯୋଉଟା କି କମ୍ପ୍ଲିଟଲି ରଙ୍ଗ। କଣ ହବ? ଯଦି did ଲାଗିଲା, ତାହେଲେ first form of the verb use ହବ। Did you complete the work, right? ତାର ଆନ୍ସର ହବ, "Yes, I completed the work." ଯଦି ଆର କ୍ୱେଶ୍ଚିନ୍ ମୁଁ ପଚାରିବି, ଯଦି ପ୍ୟାସିଭ ଭଏସ ର ପ୍ୟାସିଭ କ୍ୱେଶ୍ଚିନ୍ ପଚରା ହବ, ତାହେଲେ କଣ ପଚରା ହବ? ପ୍ୟାସିଭ ଭଏସ ରେ ଆମେ ଲେଖୁଛେ, "The work was completed by me." So what is the question? କଣ କ୍ୱେଶ୍ଚିନ୍ ପଚାରିଲେ ଆନ୍ସରଟା ଏଇଟା ଦିଆହବ, ରାଇଟ୍? ସୋ ବହୁତ ଇଣ୍ଟରେଷ୍ଟିଂ, ରାଇଟ୍? ଏଇଟାର ଦେଖନ୍ତୁ ଇଣ୍ଟେନସନଟା କଣ। ଆକୁ କହନ୍ତି କଣ୍ଟେକ୍ସଟ ଅଫ the statement. କଣ ଲେଖା ହେଇଛି is content, କାହିଁକି ଲେଖା ହେଇଛି is context. ଆଉ ପ୍ରତ୍ୟେକ ଲାଙ୍ଗୁଏଜରେ context really matters more than content, right? If you got it, type "context over content." Please put in the chat box. Please put it in the comments, right? Context over content ମନେ ରଖନ୍ତୁ। ସମୀର ବାବୁ ନମସ୍କାର। ସାର୍, ମୁଁ ଇଂଲିଶ ଗ୍ରାମାରରେ ୱିକ୍ ଅଛି। କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ଆମେ ଆକ୍ଚୁଆଲି କଣ ହେଲା ନା, ଆମେ ପିଲାଦିନଠୁ ଆଜି ପର୍ଯ୍ୟନ୍ତ ଇଂଲିଶଟାକୁ ଗୋଟେ ସବଜେକ୍ଟ ହିସାବରେ ନେଲେ। ସବଜେକ୍ଟ ହିସାବରେ ନେବା ଯୋଗୁଁ ଆମେ ଘୋଷିକି ତାକୁ ସେଟାରେ 100 ମାର୍କରୁ କିଛି ଗୋଟେ ମାର୍କ ଆଣିବା ପାଇଁ ପଢିଲେ। ଯୋଉଦିନ ଆପଣ ଇଂଲିଶକୁ ଗୋଟେ ଲାଙ୍ଗୁଏଜ ହିସାବରେ ଦେଖିବେ, ସେଇଦିନ ଆପଣଙ୍କର ଗ୍ରାମାର ଫ୍ରାମାର ସବୁ ଠିକ ହେଇଯିବ, because you will just listen, you will just observe and you will just speak. କୌଣସି ବି ଆପଣ ଏବେ ତେଲୁଗୁ ଯଦି ଶିଖିବାକୁ ଚାହୁଁଛନ୍ତି, ଥୋଡି ତାର ଗ୍ରାମାର ଶିଖିବେ? ନୋ। ଆପଣଙ୍କୁ ଯଦି ତେଲୁଗୁ, ଆପଣ ସାଉଥ ଇଣ୍ଡିଆ ଯାଇକି ତେଲୁଗୁ କହିବାର ଅଛି, ଆନ୍ଧ୍ରା ଯାଇକି ତେଲୁଗୁ କଥା ହେବାର ଅଛି ବୋଲେ କଣ କରିବେ ଆପଣ? ତେଲୁଗୁ କେମିତି ଶିଖିବେ? ମୁଭି ଗୁଡାକ ଦେଖିବେ, ତା ଗୀତ ଗୁଡାକ ଶୁଣିବେ, ବିଭିନ୍ନ ବହି ପଢିବେ, ଥୋଡି ଗ୍ରାମାର ଧରିକି ବସିବେ। Don't worry about grammar, worry about listening, watching, reading and speaking. ଆକୁ କହନ୍ତି LSRW basic. କୌଣସି ବି ଲାଙ୍ଗୁଏଜ କରିବା ପାଇଁ ଆମକୁ କଣ କରିବାକୁ ପଡିବ? LSRW, listening, speaking, reading, writing. Yes. Was the work completed by you? Excellent. ବହୁତ ବଢିଆ ଲେଖିଲେ ରୋହିଣୀ ମ୍ୟାଡମ। ରୋହିଣୀ ମ୍ୟାଡମ ଅଲରେଡି ଆର କ୍ୱେଶ୍ଚିନ୍ ଟା ଲେଖିଦେଲେ, was the work completed by you? Okay, actually ଏଇଠି ଆଉ ଗୋଟେ ଆମେ ୱାର୍ଡ ୟୁଜ କରିବା, was the work got completed by you? କଣ ଏ କାମଟା ତମ ଦ୍ଵାରା କରାଗଲା? Got completed by you. Was the work got completed by you? ବୁଝିପାରିଲେ? ବହୁତ ଜଣ ଏଇଟା ଜାଣିପାରିବେନି କି ଗଟ୍ ଟା ୟୁଜ କରିବା କଥା କି ନାଇଁ, କି କଣ ମାନେ ନ କଲେ କିଛି ଅସୁବିଧା କି? ହଁ, ନ କଲେ ଅସୁବିଧା। ଏଇଟା ସେଣ୍ଟେନ୍ସଟା ଇନକମ୍ପ୍ଲିଟ ଲାଗିବ। Was the work got completed by you, right? Very nice, ବହୁତ ବଢିଆ। ତ ଏଇଟା ଦେଖୁଛନ୍ତି, did you complete the work? ତୁମେ କାମଟାକୁ ସାରିଲ କି, କାମଟା ତମ ଦ୍ଵାରା କରାଗଲା କି? ବୁଝିପାରିଲେ? ବହୁତ ବଢିଆ, ଠିକ ଅଛି, ଭେରି ଗୁଡ। ପାଷ୍ଟ, ଆମେ ନେକ୍ସଟ ଆମେ ପହଞ୍ଚିଯିବା ପାଷ୍ଟ କଣ୍ଟିନ୍ୟୁଅସ କୁ। ମତେ ଟିକେ ଥଣ୍ଡା ପଶିଯାଇଛି ମୋ ଦେହରେ, so please don't mind my voice. Okay, ଠିକ ଅଛି। ସୋ ଯଦି ଆମେ ଆର ଆକ୍ଟିଭ ଆଉ ପ୍ୟାସିଭ ଦେଖିବା ବନ୍ଧୁଗଣ, ପାଷ୍ଟ କଣ୍ଟିନ୍ୟୁଅସ କଣ ୟୁଜ ହବ, ମୁଁ ଗତ କ୍ଲାସରେ ଅଲରେଡି ପଢେଇ ଦେଇଛି। ଧରନ୍ତୁ ଆମେ ବର୍ତ୍ତମାନ ମାନେ ଧରନ୍ତୁ ଆଉ ଗୋଟେ ଭର୍ବ ଟାକୁ ଚେଞ୍ଜ କରିଦବା, ନାଉନ ଟାକୁ ଚେଞ୍ଜ କରିଦବା। ସୋ ନାଉନ ଟାକୁ ଗତ ଥର ଆମେ କଣ ୟୁଜ କଲେ? ପ୍ରୋନାଉନ ଟା I use କଲେ। ଏଥର ଆମେ କଣ ୟୁଜ କରିବା? ଧରନ୍ତୁ ମୁଁ ୟୁଜ କଲି ପିଣ୍ଟୁ। ହେଲା, ପିଣ୍ଟୁ ଗୋଟେ ବ୍ୟକ୍ତିର ନାଁ।
ଓଡ଼ିଆର ପିଲାମାନଙ୍କର ବହୁତ କମନ ନା। ଓକେ, ସୋ ଧରନ୍ତୁ ପାଷ୍ଟ କଣ୍ଟିନ୍ୟୁଅସ୍, ରାଇଟ୍? ମାନେ ପାଷ୍ଟରେ ଗୋଟେ କାମଟେ ଚାଲିଥିଲା। ସୋ ଆକ୍ଟିଭ ଭଏସରେ ହେଲା କି Pintu was singing at the event yesterday. ଗତକାଲି ପିଣ୍ଟୁ ଇଭେଣ୍ଟରେ ଗୀତ ଗାଉଥିଲା। ଓକେ, ରାଇଟ୍। ସୋ ବର୍ତ୍ତମାନ ଆମକୁ ଜାଣିବାକୁ ପଡିବ କି ଆର ପ୍ୟାସିଭ ଆମେ କେମିତି କରିବା, କେମିତି ଏଇଟା ପ୍ୟାସିଭ କରିବା। ଦେଖନ୍ତୁ, ପିଣ୍ଟୁ ଗୀତ ଗାଉଥିଲା, ବୁଝିବାକୁ ଚେଷ୍ଟା କରନ୍ତୁ ମୁଁ କଣ କହିଲି। ପିଣ୍ଟୁ ଗୀତ ଗାଉଥିଲା। ଯଦି ଗୀତଟାକୁ ମୁଁ ସାମ୍ନାକୁ ନେଇ ଆସିବି ତାହେଲେ କଣ ହବ? ସେଇଟା ପ୍ୟାସିଭ ହେଇଯିବ, ରାଇଟ୍? ଗୀତଟାକୁ ଯଦି ମୁଁ ଆଗକୁ ନେଇ ଆସିବି, ପିଣ୍ଟୁକୁ ପଛକୁ ନେଇଯିବି, ତାହେଲେ କଣ ହବ? Right? The song was sung. କଣ ହେଲା? ସଙ୍ଗ ର ମାନେ ସିଙ୍ଗିଂ, ସିଙ୍ଗ ର ପାଷ୍ଟ ଟେନ୍ସ କଣ? Sing, sung, sung, right? Sing, sung, sung, right? So the song was sung by Pintu, right? ତାପରେ ଆମେ at the event yesterday. वाह वाह वाह, क्या बात है, କେତେ ବଢିଆ। କମ୍ପ୍ଲିକେଟେଡ ଆଉ ଲାଗୁନି, ବହୁତ ସିମ୍ପଲ, ରାଇଟ? ସଙ୍ଗ ଟାକୁ ମୁଁ ଆଗକୁ ନେଇ ଆସିଲି, ଗୀତଟା ପିଣ୍ଟୁ ଦ୍ଵାରା ଗବା ହେଇଥିଲା। କଣ କହିବା ଓଡିଆରେ? ଗାୟା, ଗାଇ ହେଇଥିଲା, whatever, I don't know, ମତେ ଠିକ ସେ ବୁଝା ପଡୁନି କଣ ହବ, ବୁଝିପାରିଲେ? ସୋ पिंटू ने गाना गाया, वो गाना पिंटू ने गाया। The song was sung by Pintu at the event yesterday. ବୁଝିପାରିଲେ? Yes, all of you are clear with this? Just type clear in the chat box. କଣ ଆପଣ ଏକ୍ସାମ୍ପଲ ଦେଇପାରିବେ? ସାର୍, ଆକ୍ଟିଭ ଆଣ୍ଡ ପାସିଭ ମୁଁ ବୁଝି ନ ପାରିଲି ସାର୍, ପ୍ଲିଜ କୁହନ୍ତୁ। ଓକେ, ଦେଖନ୍ତୁ, ସିମ୍ପଲ, ଯୋଉଟା ମୁଁ ଓଡିଆରେ କହିଲି ନା, ସେଇଟା ହଉଛି ଜିନିଷଟା। ଆପଣଙ୍କୁ ଆକ୍ଟିଭ ଭଏସ କଣ, ପାସିଭ ଭଏସ କଣ, କିଛି କିଛି ଜାଣିବା ଦରକାର ନାହିଁ। ଖାଲି ଏତିକି ଜାଣନ୍ତୁ କି ଯେତେବେଳେ ଆପଣ ମାନେ ସିମ୍ପଲ ଗୋଟେ ଆପଣଙ୍କ ପଏଣ୍ଟ ଅଫ ଭ୍ୟୁରୁ କହୁଛନ୍ତି, ତାହେଲେ ସେଇଟା ହଉଛି ଆକ୍ଟିଭ ଭଏସ। ଯଦି ଆମେ ଯୋଉ କାମଟା ହଉଛି, ଯଦି ନାଉନଟା ଆଗରେ ରହିଲା ଆଉ ଭର୍ବଟା ପଛରେ ରହିଲା, ତାହେଲେ ସେଇଟା ହଉଛି ଆକ୍ଟିଭ ଭଏସ, ଯୋଉଟା କି 90% କେସେସରେ ଆମେ ୟୁଜ କରୁ। ନାଉନ କଣ ଏଇଟାରେ? ପିଣ୍ଟୁ। ନାଉନ ମାନେ କଣ? ଯିଏ କାମ କରୁଛି। ଆଉ ଉପରେ ମୁଁ ଫର୍ଷ୍ଟ ସେସନ ନେଇଥିଲି, ପାର୍ଟସ ଅଫ ସ୍ପିଚ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମର ୟୁଟ୍ୟୁବ ଚ୍ୟାନେଲରେ ଫର୍ଷ୍ଟ ପାର୍ଟଟା ଦେଖିବେ ଏଇ ସିରିଜର, ରାଇଟ୍? ସୋ ନାଉନ କାହାକୁ କହନ୍ତି? ଯିଏ କାମଟା କରୁଛି। କିଏ କାମଟା କରୁଛି? ପିଣ୍ଟୁ। କଣ କାମଟା କରୁଛି? ସିଙ୍ଗିଂ। ଯଦି ମୁଁ କାମଟାକୁ ଆଗକୁ ନେଇ ଆସିବି, ରାଇଟ୍, ତାହେଲେ ସେଟା ପ୍ୟାସିଭ ହେଇଯିବ, right? So the song was sung by Pintu at the event yesterday. ଏଇଟା ହଉଛି passive. Excuse me. ବାପରେ, ମତେ ଟିକେ ଛିଙ୍କ ଫିଙ୍କ ହଉଛି ଏବେ, ସରି about that. Okay, ଠିକ ଅଛି। ସୋ ବିଭିନ୍ନ ପ୍ରକାରର ଏକ୍ସପ୍ରେସନ ହୁଏ ଇଂଲିଶରେ, ସେଇଟା ଆମକୁ ଜାଣିବାକୁ ପଡିବ, ରାଇଟ୍? କାମଟା କିଏ କରୁଥିଲା? କାମଟା ସମୀର କରୁଥିଲା। Samir did the work, right? କାମଟା କାହା ଦ୍ଵାରା କରାଗଲା, ସେଟା ପ୍ୟାସିଭ ହେଇଗଲା। The work was done by who? ବୁଝିପାରିଲେ? ଏଇଟା ପ୍ୟାସିଭ ହେଇଗଲା, କାହିଁକି ନା କାମଟାକୁ ଆମେ ଆଗକୁ ନେଇ ଆସିଲେ ଆଉ ନାଉନଟାକୁ ପଛକୁ ନେଇଗଲେ, ସେଟା ପ୍ୟାସିଭ ହେଇଗଲା। ବୁଝିପାରିଲେ? All of you clear? Type clear in the comments. ବହୁତ ବଢିଆ। ବର୍ତ୍ତମାନ ଆମେ ପାଷ୍ଟ ପାର୍ଟିସିପଲ କୁ ଯିବା। Thank you sir. ଆଚ୍ଛା, very good, most welcome, most welcome. ଆଜି ରୋହିଣୀ ଆଉ ସମୀର ପୁରା ମାନେ ସିରିୟସଲି ଆଜି ଦେଖୁଛନ୍ତି ଏଇ ସେସନଟାକୁ। ମୁଁ ବହୁତ ଖୁସି କି ଆପଣମାନେ, ମୋର ଦିଟା ଓଡିଆ ଲୋକ ଏଇ ସେସନଟାକୁ ଦେଖୁଛନ୍ତି। Yes, thank you so much, proud of you. Okay, ଆଗକୁ ବଢିବା।
Okay, past participle. Past participle ରେ had use ହବ ସବୁବେଳେ, ରାଇଟ୍? ସୋ ଧରନ୍ତୁ ଆଉ ଥରେ ଆମେ ନାଉନ୍ ଆଉ ସବ ଇଏକୁ ସିନାରିଓକୁ ଚେଞ୍ଜ କରିଦବା। ଧରନ୍ତୁ ମୁଁ କହିବି କି କାର ଆଉ ପାର୍କିଂ ବିଷୟରେ କଥା ହବା। Okay, the car, right, this car, sorry, ନାଇଁ, this car ନାଇଁ, ଗୋଟେ ଲୋକ ବିଷୟରେ କଥା ହବା। ଧରନ୍ତୁ Samir parked the car here. Sorry, ଏଠି had use ହବ, sorry, Samir had parked the car here, right? Had parked ମାନେ ପାର୍କ କରିଥିଲା। ପାର୍କ କଲା ବୋଲେ ସିମ୍ପଲ ପାଷ୍ଟ ହବ। ସମୀର ପାର୍କଡ, ପାର୍କ କରିଥିଲା, ରାଇଟ୍? ସମୀର ହିଁ ପାର୍କ କରିଥିଲା, ସେଟା ପାଷ୍ଟ ପାର୍ଟିସିପଲ ହେଇଯିବ, ହ୍ୟାଡ ପାର୍କଡ ହେଇଯିବ। ବୁଝିପାରିଲେ? ସୋ କଲା, କରିଥିଲା, କଲା, କରିଥିଲା। This is the difference between past simple ଆଉ past participle. Samir କାରଟା ପାର୍କ କଲା, Samir parked the car. Samir କାରଟା ପାର୍କ କରିଥିଲା, Samir had parked the car. ବୁଝିପାରିଲେ? ଏଇଟା ହଉଛି difference past simple, past participle. Already ପଢେଇ ସାରିଛି, ସୋ ମୁଁ ବେଶୀ ଡିଟେଲରେ ଯିବିନି, ସମୟ କମ ଅଛି। ଆମେ ଆକ୍ଟିଭ ଭଏସ ଆଉ ପାସିଭ ଭଏସ। ଆଚ୍ଛା, ଏଇଟା ହେଲା ଆକ୍ଟିଭ ଭଏସ। ବର୍ତ୍ତମାନ ଆର ପାସିଭ ଭଏସଟା କିଏ କରିପାରିବ? ଦେଖନ୍ତୁ କାମଟା କଣ ହଉଛି। ଆଇଦର ତ ଆପଣ କାମଟାକୁ ଆଗକୁ ନେଇ ଆସନ୍ତୁ, କିନ୍ତୁ କାମଟା ଆଗକୁ ନେଇ ଆସିଲେ ବୋଧେ ଠିକ ହବନି। କାରଟାକୁ ଆମେ ଆଗକୁ ନେଇ ଆସିପାରିବା, ରାଇଟ? ସୋ କିଏ କହିପାରିବ ଆର ପାସିଭ ଭଏସ? ଏଠି ଦିଟା ନାଉନ ଅଛନ୍ତି। ଦିଟା ନାଉନ ଯଦି ଥିବେ ତାହେଲେ ଆଉ କାମକୁ ଏକ୍ସଚେଞ୍ଜ କରି କିଛି ଲାଭ ନାହିଁ ନାଉନ ସହିତ। ଗୋଟେ ନାଉନ ଧରିକି ଯଦି କହିବେ ଆକ୍ଟିଭ ହବ, ଆର ନାଉନଟାକୁ ଯଦି ଆଗକୁ ନେଇ ଆସିବେ ପାସିଭ ହେଇଯିବ। ସୋ ଯଦି ମୁଁ କାର କୁ ଆଗରେ ରଖିକି, ପ୍ରଥମେ ମୁଁ କାର ବିଷୟରେ କହିବାକୁ ଚାହୁଁଛି, କାରକୁ ଯଦି ମୁଁ ଆଗକୁ ନେଇ ଆସିବି ତାହେଲେ ଏ ସେଣ୍ଟେନ୍ସଟା କେମିତି ହବ, କେମିତି ତିଆରି କରିହବ? କିଏ ଲେଖିପାରିବ ଦେଖିବା। ପାଷ୍ଟ କଣ୍ଟିନ୍ୟୁଅସ ରେ ବିଇଙ୍ଗ ୟୁଜ୍ଡ ହେଇଥାଏ। Okay, yes, correct. Were being used, correct. ସେଟା ପାଷ୍ଟ କଣ୍ଟିନ୍ୟୁଅସ ରେ ବି କରିହବ, କରେକ୍ଟ, ରାଇଟ୍? ସେଟା ତ ଆମେ କଥା ହେଲେ ନା, the song was sung or the song was being sung. The song was being sung by Pintu at the event yesterday. Right? Very good. Thank you so much, Rohini madam. ଠିକ କହିଲେ। The song was being sung ମାନେ ଗୀତ continuously ଚାଲିଥିଲା। Right? Very good. ଆଚ୍ଛା, Samir had parked the car here. କଣ ହବ ଟ୍ରାନ୍ସଲେସନ? ଏ ଟ୍ରାନ୍ସଲେସନ କହୁଛି, ପ୍ୟାସିଭ ଟା କଣ? The car had, right, had been parked by Samir. Right now, this is really interesting, very interesting. The car had been parked by Samir. Yes, the car had been parked here. ଆମେ here ଟାକୁ ଏଇଠିକି ନେଇ ଆସିବା, by Samir. ଏଇଟା ହେଲା passive. Rohini madam କଣ ଲେଖିଛନ୍ତି ମୁଁ ଦେଖିଦିଏ। The car had been parked by Samir. ହଁ, here ଟାକୁ ଆମେ ଛାଡ଼ିଦେଲେ here ଟାକୁ ଲେଖିଦବା। ଆଚ୍ଛା, ଏଇଟା ବହୁତ ଇଣ୍ଟରେଷ୍ଟିଂ। କାହିଁକି? କାହିଁକିନା had been ଯଦି ଆପଣ ଆକ୍ଟିଭ ଭଏସ ରେ ୟୁଜ କରିବେ, ଯୋଉଟା କି ନେକ୍ସଟ ଏକ୍ସାମ୍ପଲ, ତାହେଲେ ତାପରେ ସବୁବେଳେ ing form ଆସିବ। କିନ୍ତୁ ଯେତେବେଳେ ପ୍ୟାସିଭ ଭଏସ ରେ ୟୁଜ କରିବେ ସେତେବେଳେ କେବଳ third form of the verb ଆସିବ। Very interesting, right? So ଦେଖିଦବା ଏକ୍ସାମ୍ପଲ ଟା, ଆହୁରି କ୍ଲିୟର ହେଇଯିବା, ରାଇଟ?
ସୋ ଏଇଟା ହଉଛି, ବାଇ ଦ we, ମୁଁ ଆକ୍ଟିଭ ପାସିଭ ଲେଖିବାକୁ ଭୁଲିଗଲି। So this is active ଆଉ ଏଇଟା ହଉଛି passive. Very good. So active passive, active passive ଆମେ ସବୁ ଯାକ ଶିଖି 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 ଯାଉଛେ। ପାଷ୍ଟ ପାର୍ଟିସିପଲ କଣ୍ଟିନ୍ୟୁଅସ କଣ ହବ? ହ୍ୟାଡ ବିନ୍ ଆଉ ଆଇଏନଜି ଫର୍ମ ହବ। ସୋ ସିମ୍ପଲ, ଯଦି ଆମେ ଆକ୍ଟିଭ ଭଏସ ରେ କହିବା, କଣ କହିବା? ଆକ୍ଟିଭ ରେ ଯଦି କହିବା, ତାହେଲେ ଗୋଟେ ଏକ୍ସାମ୍ପଲ ନେଇଯିବା। ଧରନ୍ତୁ, he had been staying in Puri since 2020. 2020ରୁ ସିଏ ପୁରୀରେ ରହି ଆସୁଛନ୍ତି, ରାଇଟ୍? ତ ଆର ପ୍ୟାସିଭ ଟା ମୁଁ କଣ କରିପାରିବି? ରାଇଟ୍, ଆର ପ୍ୟାସିଭ ଟା କଣ? ଏଇଟାରେ ପ୍ୟାସିଭ କରିବାଟା ବହୁତ ଟ୍ରିକି। ସବୁଠୁ ଡିଫିକଲ୍ଟ ହଉଛି ଏଇଟା ଆଉ ବହୁତ ଟ୍ରିକି। ଦେଖିବା କିଏ କହିପାରିବ without using ChatGPT, right? ଏଠି କଣ କରିବା? ପୁରୀଟାକୁ ଆରମ୍ଭ ଆଗକୁ ନେଇ ଆସିବା କି? ନାଇଁ, ହବନି। ଷ୍ଟେଟାକୁ କଣ ଆଗକୁ ନେଇ ଆସିବା କି? ନା, ହବନି। ତାହେଲେ କଣ କରିବା? ରାଇଟ୍, କଣ କରିପାରିବା ଆର ପ୍ୟାସିଭ? କିଏ ଲେଖିପାରିବ? ଦେଖିବା, ମୁଁ ଦେଖେ ଟିକେ ୟୁଟ୍ୟୁବରେ କିଏ କିଏ ସବୁ ଲେଖିଲେଣି। ବହୁତ ଡିଫିକଲ୍ଟ, ରାଇଟ୍? ମୁଣ୍ଡ ଖରାପ ହେଇଯିବ। ଏଇଟା ସବୁଠୁ ଟ୍ରିକି, ଏଇଟା ସବୁଠୁ tricky. No passive voice. He had been staying in Puri since 2020, right? ଏଇଟାରେ କିଛି ହବନି, ରାଇଟ୍? ପାସିଭ ଭଏସ କିଛି ହବନି। ସୋ କଣ ଆମେ ଜାଣିଲେ? ଆମେ ଏଇଟା ଜାଣିଲେ କି ଯେତେବେଳେ ଗୋଟେ କାମଟେ ପାଷ୍ଟରେ ଅଲରେଡି ସରି ଯାଇଥିବ, ରାଇଟ୍, ଅଲରେଡି ସରି ଯାଇଥିବ, ତାହେଲେ ତାର କିଛି ସମୟ ଚାଲିକି କଣ୍ଟିନ୍ୟୁଅସରେ, ତାହେଲେ ତାର ପାସିଭ ଆମେ କରିବା ଉଚିତ ହବନି କିମ୍ବା କରିବା କଥା ନୁହଁ। ସେଟା ବହୁତ ବହୁତ ରେୟାର କେସରେ ଆମେ ୟୁଜ କରୁ। ଆଉ ଆର ଏଇ ଷ୍ଟେଟମେଣ୍ଟରେ ତ ପ୍ୟାସିଭ କିଛି ଆସିବନି, ରାଇଟ୍? ସୋ ପାସିଭ ଆପଣ କରି ହିଁ ପାରିବେନି ଆର କିଛି। Are you getting the point? So very well done, Rohini madam. Rohini madam ପୁରା ଫୁଲ ପାର୍ଟିସିପେଟ କରିକି ସବୁ କହିଲେ no passive. Very good, well done. Okay, Samir ବାବୁ ବୁଝିପାରୁଛନ୍ତି ନା ନାଇଁ ମୁଁ ଜାଣିନି। ଆଉ କିଏ ଯଦି ବୁଝିପାରୁନାହାନ୍ତି, ତାହେଲେ ପ୍ଲିଜ ଆସ୍କ the question. ଠିକ ଅଛି, ବର୍ତ୍ତମାନ ଆମେ ପ୍ରେଜେଣ୍ଟ କୁ ଯିବା। Present simple. Okay, ଗୋଟେ ଆକ୍ଟିଭ ଭଏସ ଯଦି ଆମେ କହିବା, ତାହେଲେ ଧରନ୍ତୁ ମୁଁ କହିବି କି ୱି, ଯଦି ୱି ଟାକୁ ମୁଁ ୟୁଜ କଲି, we walk, ନାଇଁ, ଏମିତି କହିବା, we meet at 4 PM daily, right? ଆମେ ସବୁବେଳେ ଦେଖା କରୁ। ପ୍ରେଜେଣ୍ଟ ସିମ୍ପଲ ମାନେ ଗୋଟେ କାମ ଯୋଉଟା କି ସବୁବେଳେ ହୁଏ। For example, I love you know going I love movies, right? So କଣ ହେଲା? ଗୋଟେ କାମ ଯୋଉଟା କି ସବୁବେଳେ, I go to office ମାନେ ମୁଁ ସବୁବେଳେ ଯାଏ। ଯୋଉ କାମଟା ସବୁବେଳେ ହୁଏ, ତାକୁ ଦର୍ଶାଇବା ପାଇଁ ଆମେ ପ୍ରେଜେଣ୍ଟ ସିମ୍ପଲ ୟୁଜ କରୁ। ସୋ ଆକ୍ଟିଭ କଣ? We meet at 4 PM daily, right? ତ ଆର ପାସିଭ କଣ ହବ? ରାଇଟ୍, ଯଦି ମୁଁ ମିଟିଂ କୁ ପଳେଇ ଆସିବି, ଯଦି ମୁଁ ମିଟିଂଟାକୁ ଆଗକୁ ନେଇ ଆସିବି, ତାହେଲେ କେମିତି ମୁଁ ଷ୍ଟାର୍ଟ କରିବି? Meeting is being, sorry, meeting gets held or Is held, ଦିଟା ଯାକ ମୁଁ ୟୁଜ କରିପାରିବି। ମିଟିଂ is held, held ମାନେ ହୋଲ୍ଡ ର ପାଷ୍ଟ ଟେନ୍ସ, ମାନେ କରାଯାଏ, ହୋଲ୍ଡ ଧରାଯାଏ, right? Meeting is held. So meeting ସହିତ, ମିଟିଂ କୁ ଆମେ ହୋଲ୍ଡ ସହିତ ଆମେ ୟୁଜ କରୁ। So when is the meeting, when was the meeting held? Meeting ଟା କେବେ ହେଇଥିଲା, ରାଇଟ୍? ସୋ ଏଇଟା ଗୋଟେ ଆପଣ ବୁଝନ୍ତୁ କି ମିଟିଂ ସହିତ ହୋଲ୍ଡ କିମ୍ବା ହେଲ୍ଡ ଆମେ ୟୁଜ କରୁ। Okay, when can we hold the meeting ମାନେ କଣ, ମିଟିଂ ଟାକୁ ଧରିବା କି ନାଇଁ, ସେଟା ଗୋଟେ ୟୁଜ କରାଯାଏ ଇଂଲିଶରେ, ସେଇଟାକୁ ତାକୁ ଏମିତି ହିଁ ଏକ୍ସପ୍ରେସନ କରନ୍ତି, ରାଇଟ୍? ସୋ ଆପଣ କହିପାରିବେ, when is the meeting due, when is the meeting scheduled, when is the meeting to be held, right? When will be the meeting held, right? So hold କିମ୍ବା held ଟା ମିଟିଂ ସହିତ ସବୁବେଳେ ୟୁଜ କରାଯାଏ। ସୋ ଆମେ ଯଦି କହୁଛେ କି ଆମେ ସବୁବେଳେ 4ଟାରେ ଦେଖା କରୁ ଭାଇ, ସୋ ଯଦି ମୁଁ ଦେଖା କରିବାଟାକୁ ଆଗକୁ ନେଇ ଆସିବି, ତାହେଲେ କଣ ହବ? Meeting is held by us, we ଟା us ହେଇଯିବ, by us at 4 p.m. daily. वाह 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 वाह, वेरी गुड, राइट? पूरा दिमाग की बत्ती जली, पूरा दिमाग ର ଫୁଲ ଇସ୍ତେମାଲ କରିବାକୁ ପଡିବ ଏଇ ସବୁ ସେଣ୍ଟେନ୍ସ କରିବା ପାଇଁ, correct? Active voice, passive voice, right? ଆଉ ଯଦି ଆପଣ ପାସିଭ ଭଏସ କରିବା ଶିଖିଗଲେ ବନ୍ଧୁଗଣ, ତାହେଲେ କମ୍ପ୍ଲିକେଟେଡ ଇଂଲିଶ ଷ୍ଟେଟମେଣ୍ଟ କରିବା ଆପଣ ଆରମ୍ଭ କରିଦେବେ। So we meet at 4 p.m. daily. Meeting is held by us at 4 p.m. daily. Right? ଆଚ୍ଛା, ଯଦି ଆମେ କଣ୍ଟିନ୍ୟୁଅସ କୁ ପଳେଇବା, ରାଇଟ୍? କଣ୍ଟିନ୍ୟୁଅସ ଯଦି ମୁଁ ଆକ୍ଟିଭ ଆଉ ପାସିଭ ଦେଖିବା, ରାଇଟ୍, ତ କେମିତି ହବ? ସୋ କଣ୍ଟିନ୍ୟୁଅସ ମାନେ is କିମ୍ବା ଆର୍ ସହିତ ଆଇଏନଜି ଲାଗିବ। ଚାଲ ଦେ ଲଗେଇଦବା। ଦେ, ବର୍ତ୍ତମାନ ଗୋଟେ କାମ ଚାଲିଛି। So they are going to the movies, right? ତାକୁ ଆମେ କେମିତି କରିବା? ଯଦି ମୁଭିଟାକୁ ମୁଁ ଆଗକୁ ନେଇ ଆସିବି, ତାହେଲେ କେମିତି କହିବି ମୁଁ? ପାସିଭ ଭଏସ କେମିତି କରିବି? The movies are being, ଯେମିତି ପାଷ୍ଟ ଟେନ୍ସ ରେ ରୋହିଣୀ ମ୍ୟାଡମ କହିଥିଲେ was being, passive voice କଲା ବେଳକୁ was being, ସେମିତି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ ରେ are being ନହେଲେ is being, sorry, being, sorry, the movies are being watched by them. ବର୍ତ୍ତମାନ are being watched, ବର୍ତ୍ତମାନ ଏଇଟା ପ୍ରେଜେଣ୍ଟ ରେ ଅଛି ବନ୍ଧୁଗଣ। ଆପଣ କହିବେ, ସାର୍, ଆର୍ ଲାଗିଛି, ପୁଣି ଆଇଏନଜି ବି ଲାଗିଛି, ପୁଣି ଗୋଟେ ଇଡି ଫର୍ମ ବି ଲାଗିଛି, କଣ ଏଇଟା ସତରେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ? ଆଜ୍ଞା, ଏଇଟା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ ଦ ମୁଭ, ବଟ୍ ଏଇଟା ପ୍ୟାସିଭ ରେ ଲେଖା ହେଇଛି, ସେଥିପାଇଁ ଏମିତି ପୁରା ଏକଦମ ଅଷ୍ଟବକ୍ର ଋଷି ପରିକା ଦେଖାଯାଉଛି ସେଣ୍ଟେନ୍ସଟା, right? The movies are being watched by them. The movies are being watched by them. କାଇଁ କଲେ? ଆପଣଙ୍କ ତରଫରୁ ନାଉନ ଆଉ ଭର୍ବ ଟାକୁ, I challenge you, noun ଆଉ ଭର୍ବ ଟାକୁ ଚେଞ୍ଜ କରିକି ଗୋଟେ ଆକ୍ଟିଭ ଭଏସ ଲେଖନ୍ତୁ ଆଉ ତାର ପ୍ୟାସିଭ ଟା ଲେଖିଦେଲେ ଦେଖିବା। ଆପଣ ଆଉ ଗୋଟେ ନାଉନ ୟୁଜ କରନ୍ତୁ, ଫର ଏକ୍ସାମ୍ପଲ we, କିମ୍ବା ପ୍ରୋନାଉନ ୟୁଜ କରନ୍ତୁ, we, I, he, she, Ram, Gita, Sita, ଅମୁକ ଢମୁକ, କଣ ଗୋଟେ ଅଲଗା ଗୋଟେ କାର, କ୍ୟାଟ୍, ଡଗ୍, କିଛି ଗୋଟେ ୟୁଜ କରନ୍ତୁ। ଆଉ ଗୋଇଂ ବଦଳରେ ଧରନ୍ତୁ ସ୍ଲିପିଂ କିମ୍ବା ଡ୍ୟାନ୍ସିଂ କିମ୍ବା ଇଟିଂ, ଏମିତି କଣ ଗୋଟେ ୟୁଜ କରିକି ସିଚୁଏସନ ଚେଞ୍ଜ କରିକି କାହିଁ ଦେଖିବା ଆକ୍ଟିଭ ଆଉ ପ୍ୟାସିଭ ଲେଖିଲେ। ମନେ ରଖନ୍ତୁ ଫର୍ମାଟଟା ଆର୍ ବିଇଙ୍ଗ ୱାଚଡ, ରାଇଟ୍? ଆଉ ଯଦି ଏଇଟା ପ୍ଲୁରାଲ ନଥିଲା, ଯଦି ପ୍ଲୁରାଲ ନଥାନ୍ତା, ଯଦି ମୁଭିଜ ହେଇନଥାନ୍ତା, ତାହେଲେ is being ୱାଚଡ ହେଇଥାନ୍ତା। ଯେହେତୁ ପ୍ଲୁରାଲ ଅଛି, ସେଥିପାଇଁ ଆର୍ ଲାଗିଲା। କେତେ ସୁନ୍ଦର, ରାଇଟ୍? କେତେ ସୁନ୍ଦର। କେତେ ଜଣ ପିଲା ଲେଖିପାରିବେ? କେତେ ଜଣ ଲୋକ ଲେଖିପାରିବେ ଏଇଟାକୁ? ୟେସ୍, ନିଜ ଏକ୍ସାମ୍ପଲରେ। ରାଇଟ୍। ସୋ ସମୀର ବାବୁ ପଚାରୁଛନ୍ତି କି ଇଂଲିଶ ଗ୍ରାମାରରେ ମୁଁ ୱିକ୍ ଅଛି, ଜାଣିବା ପାଇଁ କଣ କଣ କରିବାକୁ ପଢିବାକୁ ପଡିବ? ଦେଖନ୍ତୁ ସମୀର ବାବୁ, ପଢିବା ପାଇଁ ଆପଣ ଗ୍ରାମାର ବହି ପଢିବା ଦରକାର ନାହିଁ। ମୁଁ ରିକ୍ୱେଷ୍ଟ କରିବି କି ଆପଣ ଯେତେ ହେଇପାରିବ ନିଜକୁ ଇଂଲିଶର LSRW ରେ ୟୁଜ କରନ୍ତୁ। ଫର ଏକ୍ସାମ୍ପଲ, ମୁଁ ଯୋଉ କହୁଥିଲି ଲିସନିଂ Speaking, reading, writing, right? So listening କଣ କରିବେ? ନେଟିଭ ଇଂଲିଶ ସ୍ପିକର୍ସ ମାନଙ୍କୁ ଆପଣ ଶୁଣିବେ। ୟୁଟ୍ୟୁବରେ ହେଲା, YouTube is the best platform actually. ମୁଁ ଇନଷ୍ଟାଗ୍ରାମ ଆଉ ଫେସବୁକ୍ କିମ୍ବା ଲିଙ୍କଡଇନ୍ ରେକମେଣ୍ଡ କରିବିନି। Just go to YouTube and start listening to native English speakers. Native English speaker ର ଅର୍ଥ କଣ? ଯୋଉମାନଙ୍କର ମାତୃ ଭୂମି କଣ କହନ୍ତି, ମାନେ କଣ କହନ୍ତି ତାକୁ, କଣ କି ଲାଙ୍ଗୁଏଜ କହନ୍ତି, ଫର୍ଷ୍ଟ ଲାଙ୍ଗୁଏଜ, ତାଙ୍କର ମଦର ଟଙ୍ଗ, ହଁ, ତାଙ୍କର ମଦର ଟଙ୍ଗ is English, ତାଙ୍କୁ କହନ୍ତି ନେଟିଭ ଇଂଲିଶ। ଯେମିତି ଆପଣ ହେଲେ କଣ, ଆପଣ ମାନେ ହେଲେ ନେଟିଭ ଓଡିଆ ସ୍ପିକର୍ସ, କାହିଁକିନା ଆପଣଙ୍କର ମଦର ଟଙ୍ଗ is Odia. Show ଯଦି ଆପଣ ଆପଣଙ୍କର ଗ୍ରାମାର ହଉ, ଭୋକାବୁଲାରୀ ହଉ, ପ୍ରୋନାଉନ୍ସିଏସନ ହଉ, ସେଣ୍ଟେନ୍ସ କନଷ୍ଟ୍ରକ୍ସନ ହଉ, କିଛି ବି କୌଣସି ବି ଲାଙ୍ଗୁଏଜରେ ଯଦି ବେଟର କରିବାର ଅଛି, ସେଟା ତେଲୁଗୁ ହଉ କି ଇଂଲିଶ ହଉ, ଆପଣଙ୍କୁ ସର୍ବପ୍ରଥମେ ଯୋଉ ଲୋକଙ୍କର ସେ ଲାଙ୍ଗୁଏଜଟା ହଉଛି ମଦର ଟଙ୍ଗ, ତାଙ୍କୁ ଯେତେ ପାରିବେ ଶୁଣନ୍ତୁ। ତାଙ୍କର ଗୀତ, ତାଙ୍କର ସିନେମା, ତାଙ୍କର ପଡକାଷ୍ଟ, କଥାବାର୍ତ୍ତା, ତାଙ୍କର ଇଣ୍ଟରଭ୍ୟୁ, ଯେତେ ହେଇପାରିବ ସେମାନଙ୍କୁ ଶୁଣନ୍ତୁ। ଆଉ ନ୍ୟୁଜ ଚ୍ୟାନେଲ ମୁଁ କଦାଚିତ ଆଡଭାଇସ କରିବିନି। ଆଜିକା ଡେଟରେ ସବୁଠୁ ଭୁଲ କାମ ହବ ଯଦି ଆମେ ନ୍ୟୁଜକୁ ଦେଖୁଛେ କିମ୍ବା ଶୁଣୁଛେ। ନ୍ୟୁଜକୁ ପଢନ୍ତୁ ଚଳିବ, ଗୁଗୁଲରେ ଆପଣ ପଢିଦେଲେ ଚଳିବ, କିନ୍ତୁ ନ୍ୟୁଜକୁ ଶୁଣିବା ଆଉ ଦେଖିବା has become dangerous these days, so please avoid. ମୁଁ କେବେ ବି ସେଟା ସଜେଷ୍ଟ କରିବିନି। That is my personal point of view. ଆପଣଙ୍କର ପଏଣ୍ଟ ଅଫ ଭ୍ୟୁ ଅଲଗା ହେଇଥାଇପାରେ। ବଟ୍ ନ୍ୟୁଜ ଚ୍ୟାନେଲକୁ ଛାଡିକି ବାକି ଯେତିକି ବି ଜିନିଷ ଅଛି, ଫର ଏକ୍ସାମ୍ପଲ ସିନେମା ହେଲା, କାର୍ଟୁନ ହେଲା, ଛୋଟ ଛୋଟ ଷ୍ଟୋରିଜ ହେଲା, ତାକୁ ଯେତେ ହେଇପାରିବ ଶୁଣନ୍ତୁ, ଲିସନ, ରାଇଟ୍? ତାପରେ କଣ କରିବେ ଆପଣ? ସେଟା କଲା ପରେ ଯାହା ଶୁଣିଲେ ତାକୁ ଟିକେ ରିପିଟ କରିବାକୁ ଚେଷ୍ଟା କରନ୍ତୁ। Okay, so speak what you have heard, what you have heard. ଯାହା ଶୁଣିଲେ ତାକୁ କହିବାକୁ ଚେଷ୍ଟା କରନ୍ତୁ। ତାପରେ reading, right? Read at least 10 sentences, ଗୋଟେ ପାରାଗ୍ରାଫ, ରାଇଟ୍? ଗୋଟେ ସ୍ମଲ୍ ପାରାଗ୍ରାଫର ଡେଫିନେସନ ହେଲା 10ଟା ସେଣ୍ଟେନ୍ସ ସେଠି ଥିବ। Read at least 10 sentences from a quality, sorry, from a native, or I should say from a novel or a book, right? Novel or a book or probably e-journal, ଯୋଉଟା ଆପଣଙ୍କର e-journal ଗୁଡାକ ଆସେ, right? But the condition is which are written by what? Native English speakers or authors. ବୁଝିପାରିଲେ? ବୁଝିପାରୁଛନ୍ତି ନା ନାଇଁ ମୁଁ କଣ କହିବାକୁ ଚାହୁଁଛି? ଏଇଟା କରିବାକୁ ପଡିବ ଆପଣଙ୍କୁ। ବହୁତ ଜଣ ଲୋକ କଣ କରନ୍ତି ନା, ସେମାନେ ଭାବନ୍ତି କି ନାଇଁ, ବାହାର ଫରେନ ଲୋକମାନଙ୍କୁ ଶୁଣିବା ବହୁତ କଷ୍ଟ, ବୁଝିବା ବହୁତ କଷ୍ଟ। ଯେତେ ପର୍ଯ୍ୟନ୍ତ ଆପଣ କମ୍ଫର୍ଟ ଜୋନରେ ଭାବି ଭାବି ଚାଲିଛନ୍ତି କି କଷ୍ଟ କଷ୍ଟ କଷ୍ଟ, ଆପଣ କେବେ ବି ଇଂଲିଶଟାକୁ ବେଟର କରିପାରିବେନି। ଗୋଟେ କାହାବତ ଅଛି, when you aim for the stars, you land on the moon. ଯଦି ତାରାକୁ ଆପଣ ଗୋଲ ରଖିବେ, ତାହେଲେ ମେ ବି ଚନ୍ଦ୍ର ପର୍ଯ୍ୟନ୍ତ ପହଞ୍ଚି ପାରିବେ, ରାଇଟ୍? ସୋ ସବୁବେଳେ ଗୋଲଟାକୁ ହାୟର ଲେଭେଲରେ ରଖନ୍ତୁ, ନିଜର ଷ୍ଟାଣ୍ଡାର୍ଡଟାକୁ ଏବୋଭ କରନ୍ତୁ। କୋଉ ଲୋକ ଲାଇଫରେ କେତେ ଗୋଲର ଷ୍ଟାଣ୍ଡାର୍ଡ ରଖିଛି, ସେ ଅନୁସାରେ ତାର ଲାଇଫର ଷ୍ଟାଣ୍ଡାର୍ଡ ବି ଚେଞ୍ଜ ହୁଏ। Let me repeat it. The standard of the goals that you keep in your life, the standard of the goals that you keep in your or you set in your life will decide your life standard. ବୁଝିପାରିଲେ? ଏଇଟା ମୋ ନାଁରେ କୋଟ୍ ପକେଇଦେବେ, ଶ୍ରୀମୟ ମହାପାତ୍ର କହିଥିଲା ବୋଲି। ସୋ ବହୁତ ଜଣ ଲୋକ, ମୁଁ ଏଇଟା କହୁଛି, ଏଇଟା ମୋ ଜୀବନର ଷ୍ଟୋରି। ମୁଁ ଯେତେବେଳେ ନୂଆ ନୂଆ ଜବ୍ କୁ ଯାଉଥିଲି କିମ୍ବା କଣ, ହଁ, ଲକ୍ଷେ ଟଙ୍କା ମିଳିଗଲେ ବହୁତ ହେଇଗଲା ସେତେବେଳେ ଆମ ଜମାନାରେ। ମୁଁ 2002 ମସିହା କହୁଛି, ଯେତେବେଳେ ମୁଁ ଇଞ୍ଜିନିୟରିଂ କ୍ଲିୟର କଲି। ହଁ, ଗୋଟେ ଲକ୍ଷେ ଟଙ୍କା ମାସକୁ ମିଳିଗଲେ ବହୁତ ହେଇଗଲା, ରାଇଟ୍? ବହୁତ ବଡ କଥା ହେଇଗଲା, ବହୁତ ବଡ କଥା। ଲକ୍ଷେ ଟଙ୍କା, ଲକ୍ଷେ ଟଙ୍କା ଚେସ୍ କରି କରି କେତେ ଯାଏ ପହଞ୍ଚିଲି? 20,000, 30,000, 50,000 ପାଇଁ ଯାଏ ପହଞ୍ଚିଲା ସାଲାରୀ। ତାପରେ ମୁଁ ରିଏଲାଇଜ କଲି, ମୁଁ କାହିଁକି ଲକ୍ଷେ ଟଙ୍କା ଭାବୁଥିଲି, ମୁଁ କାହିଁକି 10 ଲକ୍ଷ ଭାବିଲିନି? ଆମର ବ୍ରେନଟା ଏତେ ଛୋଟ କି ଆମେ 10 ଲକ୍ଷ ଟଙ୍କା ମାସକୁ ଇନକମ କରିବା ଭାବିଲେ ଆମକୁ ହସ ଲାଗିବ କିମ୍ବା କିଏ ଲୋକମାନେ କହିବେ ଆମେ mad. How does it matter କିଏ କଣ କହୁଛି? What is your level of standard? Aim for the stars so that you will reach at the moon. So always improve your standard. Listen to native English speakers. ଟିକେ ଟିକେ ଶୁଣିବା ଆରମ୍ଭ କରନ୍ତୁ, ରାଇଟ୍? ସୋ that ଆପଣ ଧୀରେ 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 ଆପଣଙ୍କର ଆଦତ ହବ ତାପରେ। ଆଉ ଯଦି ଏଗୁଡାକ କରିବେ, ରାଇଟ୍, ଆପଣ ଲିସନ କଲେ, ସ୍ପିକ୍ କଲେ, ରିଡ୍ କଲେ, ରାଇଟ୍, ଆଉ ତାପରେ ରାଇଟ୍ କଲେ, right, whatever your thoughts, right, at least write at least 10 sentences from your mind, not from Chat GPT, from your thoughts, rather I should say, from your thoughts, and review them, and review them. ନିଜେ ରିଭ୍ୟୁ କରିଦେବେ କିମ୍ବା ଚାଟ୍ ପ୍ରଥମେ ଲେଖିବେ, ତାପରେ ଚାଟ୍ ଜିପିଟି କୁ କହିବେ ରିଭ୍ୟୁ କରିବା ପାଇଁ। ଲୋକ ଓଲଟା କରନ୍ତି। ସେମାନେ କଣ କରନ୍ତି? ପ୍ରଥମେ ଚାଟ୍ ଜିପିଟି କୁ କୁହନ୍ତି କି ମୋ ପାଇଁ ଇମେଲଟା ଲେଖିଦିଅ, ତାପରେ ସେମାନେ ରିଭ୍ୟୁ କରିକି ପକେଇ ଦିଅନ୍ତି କୋଉଠି ବି ପକେଇବା କଥା, which is ସେଥିପାଇଁ ବ୍ରେନଟା ନଷ୍ଟ ହେଇଯାଉଛି ଆଜିକାଲିର ଲୋକମାନଙ୍କର। They are never using their brain. ସେ ଯୋଉ ଥ୍ରୀ ଇଡିୟଟ୍ସ ରେ ଡାଇଲଗ ମାରିଥିଲା, ଏଇ ଲୋକ ଏଇ ବ୍ରେନଟାକୁ ମାର୍କେଟରେ ବିକିଲେ ବହୁତ ପଇସା ମିଳିବ, କାହିଁକିନା ଏ ବ୍ରେନଟା କେବେ ୟୁଜ ହିଁ ହେଲାନି। ଆଉ ଏବେ ଆପଣ ଏଆଇ ଏତେ ୟୁଜ କରୁଛନ୍ତି କି ନିଜର ମୁଣ୍ଡଟାକୁ ୟୁଜ କରିବା ଛାଡ଼ିଦେଲେଣି। ପାଞ୍ଚଟା ସେଣ୍ଟେନ୍ସ ଯଦି ମୁଁ ପଚାରିଦେବି, ଆପଣ ଆଣ୍ଠେଇ ପଡିବେ, ଚାଟ୍ ଜିପିଟି ଖୋଜିବାକୁ ପଡିବ ଆପଣଙ୍କୁ। ପାଞ୍ଚଟା ଇକ୍ୱେସନ ପଚାରିଦେଲେ, କ୍ୟାଲକୁଲେସନ କଲେ କରିପାରିବେନି, କ୍ୟାଲକୁଲେଟର ଦରକାର ପଡୁଛି। Do not make machines rule you. The machines should only be helping you. That's all. Machines are there to help you, not to rule you. ହେଲା, ନିଜ ମୁଣ୍ଡଟାକୁ ୟୁଜ କରନ୍ତୁ। ଓକେ, ସୋ ଏଇଟା ହେଇଗଲା ସବୁ ପ୍ରବଚନ କଥା। If all of you are okay with this ପ୍ରବଚନ, and I hope ଆପଣ କେହି ମାଇଣ୍ଡ କରିନଥିବେ। ଯଦି ମାଇଣ୍ଡ କରୁଛନ୍ତି, ତାହେଲେ let me tell you କି ଇଞ୍ଜେକ୍ସନଟା ଦେଲେ ଟିକେ ପେନ୍ ହୁଏ, କିନ୍ତୁ ଦେହଟା ଭଲ ହେଇଯାଏ। Okay, right, very good, very good. Okay, all right. So ପ୍ରବଚନ ଦେଲି ବୋଲି ସବୁ ପଳେଇଲେ। ଛଅ ଜଣ ଦେଖୁଥିଲେ, ତିନି ଜଣ ରହିଲେ। ମତେ ଲାଗୁଛି ମୋଟିଭେସନ ଆଜିକାଲି ଆଉ କାହାକୁ ଦରକାର ନାହିଁ। Anyway, so coming back to the movies are being watched by them. Very good, very good. Okay, ନା ବର୍ତ୍ତମାନ ରୋହିଣୀ ମ୍ୟାମ ଗୋଟେ କଣ ଲେଖିଛନ୍ତି, ମୁଁ ଟିକେ ପଢିଦିଏ। ରୋହିଣୀ ମ୍ୟାମ ଲେଖୁଛନ୍ତି କି Ram is watching movie for 2 hours. Active. Movie is being watched by Ram for 2 hours. Excellent, wonderful, very good, Rohini ma'am. I'm really, really happy that you wrote that. Amazing, amazing. ଠିକ ଅଛି। ଆଚ୍ଛା, ପ୍ରେଜେଣ୍ଟ ପାର୍ଟିସିପଲ ର ଗୋଟେ ଆକ୍ଟିଭ ଆଉ ଗୋଟେ ଯଦି ପାସିଭ କରିବା, କେମିତି ହବ ବନ୍ଧୁଗଣ? କେମିତି ହବ ପ୍ରେଜେଣ୍ଟ ପାର୍ଟିସିପଲ ର? ରାଇଟ୍, ସୋ ପ୍ରେଜେଣ୍ଟ ପାର୍ଟିସିପଲ ର ଆକ୍ଟିଭ, ପାର୍ଟିସିପଲ ମାନେ କଣ? Has been କିମ୍ବା have been. Okay, so ଆମେ ଯଦି କହିବା the dog has been sleeping here. The dog has been sleeping here. Okay, ସେ ଏଠି ହିଁ ଶୋଇ ଆସୁଅଛି, ପ୍ରେଜେଣ୍ଟ ପାର୍ଟିସିପଲ। ଓକେ, ସୋ ଆକୁ ଯଦି ମୁଁ ପ୍ୟାସିଭ ରେ କହିବି, ତାହେଲେ କେମିତି ଲେଖିବି? Right, so the sleep has been getting completed by the dog here, right? The sleep has been getting completed by the dog here. ବୁଝିପାରିଲେ? The sleep has been getting completed ମାନେ ନିଦଟା କୁକୁରର ଏଠି ହିଁ କମ୍ପ୍ଲିଟ ହେଇ ଆସୁଅଛି, ରାଇଟ୍? ନିଦଟା ତ ମତେ ଏଇ ଖଟରେ ହିଁ ଲାଗେ, ରାଇଟ୍? ସୋ ଏମିତି ବେଳେବେଳେ ଆମେ କଥା ହଉ ନା, yes or no, right? So କେତେ ବଢିଆ ଦେଖନ୍ତୁ, ପ୍ୟାସିଭ ଭଏସ ଆମର ରିଏଲ ଲାଇଫରେ ବି ୟୁଜ ହୁଏ। ଡେଫିନେଟଲି ଆପଣଙ୍କୁ ମୁଁ ଚ୍ୟାଲେଞ୍ଜ କରିବି କି ଏମିତି କିଛି କେତେଟା ସେଣ୍ଟେନ୍ସ ଆପଣ ନିଜେ ପ୍ରେଜେଣ୍ଟ ସିମ୍ପଲରେ କରନ୍ତୁ ଆଉ ତାର ଚେଷ୍ଟା କରନ୍ତୁ ଆକ୍ଟିଭ ଆଉ ପ୍ୟାସିଭ କରିବା ପାଇଁ, ରାଇଟ୍? ପାର୍ଟିସିପଲ କଣ୍ଟିନ୍ୟୁଅସ କରି ହବ କି? ପ୍ରଥମ କଥା ଦେଖିବା, ପାର୍ଟିସିପଲ କଣ୍ଟିନ୍ୟୁଅସ ପ୍ରେଜେଣ୍ଟର କଣ ହବ, ରାଇଟ୍? ସରି, ମୁଁ ଭୁଲ କହିଲି ବନ୍ଧୁଗଣ, ଦ ଡଗ୍, ସରି, ମୁଁ ଏଇଟା ପ୍ରେଜେଣ୍ଟ ପାର୍ଟିସିପଲ, ଏଇଟା ପ୍ରେଜେଣ୍ଟ ପାର୍ଟିସିପଲ କଣ୍ଟିନ୍ୟୁଅସ କରିଦେଲି। So this example, I am really sorry, this example actually for participle continuous. ଆଚ୍ଛା, ପ୍ରେଜେଣ୍ଟ ପାର୍ଟିସିପଲ ରେ କରି ହବ ନା ନାହିଁ ଟିକେ ଦେଖିଦବା। ଓକେ, ଆଚ୍ଛା ଚାଲନ୍ତୁ। ସୋ ପ୍ରେଜେଣ୍ଟ ପାର୍ଟିସିପଲ କଣ କି have use ହବ, ରାଇଟ୍? Have use ହବ। ସୋ କଣ ହବ କି ଧରନ୍ତୁ କି ମୁଁ କହିବାକୁ ଚାହୁଁଛି the tree have କିମ୍ବା has, the tree has, no, the tree, let me say this way that I have planted a tree today. I have planted a tree today. ମୁଁ ଗୋଟେ ଗଛ ପୋତି ଦେଲି। କିଏ କହିପାରିବ ଆର ପ୍ୟାସିଭ ଟା? ବହୁତ ସିମ୍ପଲ, ବହୁତ simple. I have planted a tree today. ଆର ପ୍ୟାସିଭ ଟା କଣ ହବ କିଏ ଲେଖିପାରିବ? ମୁଁ ଟିକେ ଦେଖିଦିଏ ଚାଟ ବକ୍ସ ରେ କିଏ କିଏ ସବୁ କଣ କଣ ଲେଖିଲେଣି। ଓକେ, I think okay, ଆଉ କିଛି ଆସିନି ରିପ୍ଲାଏ ତ ଠିକ ଅଛି, ଆଗକୁ ବଢିବା, no problem. I have planted a tree today. Are passive voice ଟା କଣ ହବ? The tree was, okay, sorry, not was planted. Was planted ହେଲେ past ହେଇଯିବ। The tree got planted by me today, right? The tree got planted by me today. ବୁଝିପାରିଲେ? ସୋ ଏଇଟା ହେଲା ଆପଣଙ୍କର ପ୍ରେଜେଣ୍ଟ ସିମ୍ପଲ ଆଉ ପ୍ରେଜେଣ୍ଟ ସିମ୍ପଲ କଣ୍ଟିନ୍ୟୁଅସ ର ଆକ୍ଟିଭ ଆଉ passive, right? So definitely I would request you କି ଏଇଟା ଆ ଉପରେ ଆପଣ ଟିକେ ଭଲ କି ୟାକୁ ଦେଖିକି ଫାଷ୍ଟ ମାନେ ରିୱାଇଣ୍ଡ କରିକି ଦେଖନ୍ତୁ, କଣ କରିହବ ଦେଖନ୍ତୁ, ରାଇଟ୍? ଆଉ ଡେଫିନେଟଲି ନିଜ ମନରୁ ପ୍ରଥମେ କରନ୍ତୁ, ତାପରେ ଆପଣ ଚାଟ୍ ଜିପିଟି କୁ ପଚାରିବେ। ଫ୍ୟୁଚର ସିମ୍ପଲର ଯଦି ଆମେ ଆକ୍ଟିଭ ଆଉ ପ୍ୟାସିଭ କଥା ଆଉ ଟ୍ରାନ୍ସଲେସନ କଥା ଯଦି କହିବା, ରାଇଟ୍? ଫ୍ୟୁଚର ସିମ୍ପଲର ଗୋଟେ ଷ୍ଟେଟମେଣ୍ଟ ଯଦି କରିବା କି ଧରନ୍ତୁ ମୁଁ କହୁଛି କି "She will call you." ଏଇଟା ଗୋଟେ ସିମ୍ପଲ ଫ୍ୟୁଚର, ରାଇଟ୍? ସିଏ ଆପଣଙ୍କୁ କଲ୍ କରିବେ, ରାଇଟ୍? ସୋ ଆର ପ୍ୟାସିଭଟା କଣ ହବ? ପ୍ୟାସିଭଟା ର ଫର୍ମାଟଟା ଦେଖନ୍ତୁ, "The call will be made by her tomorrow" or ଆମେ, ସରି, ଟୁ you ଟା ଆମେ ଛାଡ଼ିଦେଲେ, The call to you will be made by her tomorrow. ସିଏ ଆପଣଙ୍କୁ କଲ୍ କରିବ, ସିଏ ଆପଣଙ୍କୁ କଲ୍ କରିବ, ଆକ୍ଟିଭ ଭଏସ ହେଲା, ରାଇଟ୍? ଆଚ୍ଛା, ଏଇଠି ଟୁମୋରୋ ଲେଖା ହେଇନଥିଲା, "She will call you", ଆମେ ଏଇଟା ବି ଟୁମୋରୋ ଛାଡ଼ିଦବା, right? So she will call you, ସିଏ ଆପଣଙ୍କୁ କଲ୍ କରିବ, କିମ୍ବା ଆମେ ଏମିତି ବି କହିପାରିବା କି କଲ୍ଟା ସିଏ କରିବେ, ରାଇଟ୍? ବହୁତ ଜାଗାରେ ଆମେ ୟୁଜ କରୁ ପ୍ୟାସିଭ ଭଏସ ଓଡ଼ିଆରେ ମଧ୍ୟ, କଲ୍ଟା ସିଏ କରିବେ ଆପଣଙ୍କୁ। The call to you will be made by her, right? Very good, ବହୁତ ବଢିଆ। ଫ୍ୟୁଚର ସିମ୍ପଲ ର ଆକ୍ଟିଭ ଆଉ ପ୍ୟାସିଭ ଭଏସ ଦେଖିଦେଲେ ଆମେ। ଫ୍ୟୁଚର କଣ୍ଟିନ୍ୟୁଅସ ର ଯଦି ଆକ୍ଟିଭ ଆଉ ପ୍ୟାସିଭ ଭଏସ ଦେଖିବା, ତାହେଲେ କଣ ହବ? ବହୁତ ଇଣ୍ଟରେଷ୍ଟିଂ, ରାଇଟ୍? ଧରନ୍ତୁ ମୁଁ କହିବି କି he will be leaving tomorrow. ସେ କାଲି ସକାଳେ ପଳେଇବେ। He will be leaving tomorrow, right? The leave will be done by him tomorrow. The leave will be done by him tomorrow. କିମ୍ବା ଆମେ ଏମିତି ବି କହିପାରିବା, ଯଦି ଏଇଟା it doesn't make sense, ତାହେଲେ ସେ ମାନେ ଏମିତି କହିପାରିବା କି ତାଙ୍କର ଜର୍ଣ୍ଣି କାଲି ହବ, ରାଇଟ୍? ତାଙ୍କର ଜର୍ଣ୍ଣି କାଲି ହବ। He will be leaving tomorrow. So ତାଙ୍କର the leave will be done by him tomorrow, right? Or the journey will be done by him tomorrow. ଠିକ ଅଛି। ସୋ will be ପରେ ing ଲାଗିବ ଆକ୍ଟିଭ ଭଏସ ରେ, କିନ୍ତୁ ପ୍ୟାସିଭ କଲା ବେଳକୁ ଦେଖନ୍ତୁ କେମିତି ହଉଛି। ପ୍ୟାସିଭ କଲା ବେଳକୁ will be ପରେ do, did, done, third form ଲାଗୁଛି ବନ୍ଧୁଗଣ। Very important to observe, right? Very good. ବର୍ତ୍ତମାନ ଆମେ ପହଞ୍ଚିବା ଫ୍ୟୁଚର ପାର୍ଟିସିପଲ ରେ ଆଉ ଦେଖିବା କି ତାର କିଛି ଚେଞ୍ଜ କରି ହଉଛି କି, ଆକ୍ଟିଭ ଆଉ ପ୍ୟାସିଭ କରି ହଉଛି କି, ରାଇଟ୍? ପାଷ୍ଟ ପାର୍ଟିସିପଲ ରେ କଣ ଲାଗିବ କି will have ସହିତ third form of the form ଲାଗିବ। ଆକ୍ଟିଭ ଭଏସ ଅଲରେଡି ମୁଁ ଗତ କ୍ଲାସରେ କହିଥିଲି। ସୋ ଧରନ୍ତୁ ମୁଁ କହିବି କି the train will have reached Mumbai by tomorrow 3 p.m. କାଲି ଖରାବେଳ 3ଟାରେ ଟ୍ରେନଟା ମୁମ୍ବାଇରେ ପହଞ୍ଚି ଯାଇଥିବ, ରାଇଟ୍? ସୋ ଆକୁ ଆମେ ପ୍ୟାସିଭ କରିପାରିବା କି? ୟେସ୍, କରିପାରିବା, କିନ୍ତୁ ଆମକୁ ଭାବିବାକୁ ପଡିବ କି ଯଦି ଦରକାର ପଡିଲା ତାହେଲେ ଭର୍ବଟାକୁ ଆମେ ଅଲଗା ୟୁଜ କରିବା। ଫର ଏକ୍ସାମ୍ପଲ, ଏଠି ଅବଶ୍ୟ ସେଟା କରିବା ଦରକାର ନାହିଁ, ବଟ୍ ବେଳେ ବେଳେ କେତେଟା କେସରେ ସେଟା ୟୁଜ କରିବାକୁ ପଡିବ। ଏଠି ଭର୍ବଟା କଣ, କିଏ କହିପାରିବ? What is the verb here? ଏଇଟାର ଏଇ ସେଣ୍ଟେନ୍ସରେ ଭର୍ବଟା କଣ ଦେଖିବା, କିଏ ଆକ୍ଟିଭ ଅଛନ୍ତି କି? କିରଣ hero vlogs, thank you sir, ବହୁତ ବହୁତ ଧନ୍ୟବାଦ କିରଣ ଭାଇ, ବହୁତ ବହୁତ ଧନ୍ୟବାଦ। ଟାଇମ ଯେତେ ବଢି ବଢି ଯାଉଛି, ଲୋକ କମି କମି ଯାଉଛନ୍ତି। ଭୋକ ଲାଗୁଥିବ ସମସ୍ତଙ୍କୁ, ମୁଁ ଜାଣିପାରୁଛି। Okay, very good. Okay. So the train will have reached Mumbai by tomorrow 3 p.m. So ଆର passive ଟା କଣ ହବ? Mumbai will be reached, sorry, ମୁଁ ଭୁଲ କହୁଛି, will have been reached. Mumbai will have been reached by this train, by this train by 3 p.m. tomorrow, right? Mumbai will have been reached. ଆପଣ ମାନେ ଆଶ୍ଚର୍ଯ୍ୟ ହଉଥିବେ, Mumbai will have been reached ମାନେ ଟ୍ରେନ ପହଞ୍ଚିବ ଠିକ ଅଛି, ମୁମ୍ବାଇ ପହଞ୍ଚିବ ମାନେ କଣ? ନାଇଁ, ଏଟାର ଓଡ଼ିଆ ଟ୍ରାନ୍ସଲେସନ ହେଲା, ଏଇ ଯୋଉ ପ୍ୟାସିଭ ଭଏସଟା ଯୋଉଟା ମୁଁ ହାଇଲାଇଟ କରିଛି, ଆର ଓଡ଼ିଆ ଟ୍ରାନ୍ସଲେସନ ହେଲା ମୁମ୍ବାଇ ପହଞ୍ଚି ଯାଇଥିବା, ମୁମ୍ବାଇ ପହଞ୍ଚି ଯାଇଥିବା, ରାଇଟ୍? ସୋ ମୁମ୍ବାଇ ଏଇ ଟ୍ରେନଟି ପହଞ୍ଚି ଯାଇଥିବ, ରାଇଟ୍? ଏଇ ଟ୍ରେନଟି ପହଞ୍ଚି ଯାଇଥିବ। ସୋ ଏଇ ଟ୍ରେନଟି ମୁମ୍ବାଇରେ ପହଞ୍ଚି ଯାଇଥିବ, ମୁମ୍ବାଇ ଏଇ ଟ୍ରେନ ଦ୍ୱାରା ପହଞ୍ଚି ଯାଇଥିବେ, ଆମେ ପହଞ୍ଚି ଯାଇଥିବା, right? Mumbai will have been reached by this train by 3 p.m. tomorrow. Very rare, right? ଯୋଉଟା ମୁଁ ଗତ କ୍ଲାସରେ ବି କହିଥିଲି କି ଏଇ ଯୋଉ ଫ୍ୟୁଚରର ଯୋଉ ପାର୍ଟିସିପଲ ଅଛି ଆଉ ପାର୍ଟିସିପଲ କଣ୍ଟିନ୍ୟୁଅସ ଯୋଉ ଅଛି, ସେଟା ବହୁତ ରେୟାର କେସରେ ଇଂଲିଶରେ ୟୁଜ ହୁଏ, ଓଡ଼ିଆରେ ବି ବହୁତ ରେୟାର କେସରେ ୟୁଜ ହୁଏ, ରାଇଟ୍? ସୋ ଫ୍ୟୁଚର ପାର୍ଟିସିପଲ କଣ୍ଟିନ୍ୟୁଅସ ଯଦି ଆମେ କରିବା, ଦେଖିବା, ଚେଷ୍ଟା କରିବା ତାକୁ ଆକ୍ଟିଭ ଆଉ ପ୍ୟାସିଭ କରିବା ପାଇଁ, right? So future participle continuous ରେ କଣ ହୁଏ କି will have ସହିତ been ଲାଗିବ, will have been, right? ଆଉ ing ଲାଗିବ। ସୋ ଯଦି ଆମେ ଇଏଟାକୁ ଚେଞ୍ଜ କରିଦବା, ନାଉନଟା କିମ୍ବା ପ୍ରୋନାଉନ, ଗୋଟେ ନୂଆ ନାଉନ କିମ୍ବା ପ୍ରୋନାଉନ କୁହନ୍ତୁ, she will have been visiting Puri Rath Yatra, Puri Rath Yatra. She will have been visiting Puri Rath Yatra for 10 years, for 10 years, or 10 years କୁ ଆମେ decade କରିଦବା, for a decade by next year. ମାନେ ଆସନ୍ତା ବର୍ଷ ସୁଦ୍ଧା ଏଇ ଝିଅଟି ପୁରୀକୁ 10 ବର୍ଷ ହେଲାଣି ଯାଇ ଆସୁଥିବ। ବହୁତ ରେୟାର କେସରେ ଆମେ ଏଇଟା ଓଡ଼ିଆରେ ବି ବହୁତ ରେୟାର କେସରେ ଆମେ ୟୁଜ କରୁ, ବଟ୍ ତଥାପି ଆମେ ଚେଷ୍ଟା କରିବା ଆର ପ୍ୟାସିଭ କରିବା ପାଇଁ। So she will have been visiting Puri Rath Yatra for a decade by next year. Next year ସୁଦ୍ଧା ଏଇ ଝିଅଟି 10 ବର୍ଷ ହବ ପୁରୀ ରଥଯାତ୍ରା ବୁଲି ଆସୁଥିବ, ମାନେ କଣ୍ଟିନ୍ୟୁଅସଲି ସେ ଯାଉଥିବ ଆଉ ତାକୁ 10 ଇୟର୍ସ କମ୍ପ୍ଲିଟ ହବ ନେକ୍ସଟ ଇୟରରେ। ଏଇଟା ଆମେ ଦର୍ଶାଇବାକୁ ଚାହୁଁଛେ। She will have been visiting Puri Rath Yatra for a decade by next year. Correct? ଏଇଟା ଆମେ ଇଣ୍ଡିଆନ କ୍ରିକେଟ ଟିମରେ କିମ୍ବା ଅଲିମ୍ପିକ୍ସରେ ଏଇଟା ୟୁଜ କରିପାରିବା, କମେଣ୍ଟେଟର ମାନେ ୟୁଜ କରନ୍ତି, right? India will have been won the World Cup for the third time in a row. ମାନେ ମୁଁ ଏଇଟା ରିଅଲିଷ୍ଟିକ ନାହିଁ, ମୁଁ ଇମାଜିନ କରିକି କହୁଛି, by the next IPL or by the next whatever. ମୁଁ କ୍ରିକେଟ ଏତେ ଦେଖେନି, so please don't laugh. ମୁଁ ଗୋଟେ ଅଜୀବ ଜନ୍ତୁ, ମତେ କ୍ରିକେଟ ଜମା ଭଲ ଲାଗେନି। ମତେ ଚେସ୍ ବହୁତ ଭଲ ଲାଗେ ଆଉ ମତେ ଫର୍ମୁଲା ୱାନ୍ ରେସିଂ ବହୁତ ଭଲ ଲାଗେ, ବଟ୍ ମୁଁ ସବୁ ଟ୍ରାଫିକ ରୁଲ ମାନିକି ଗାଡି ଚଲାଏ, by the way. So anyway, so just coming back to the point that she will have been visiting Puri Rath Yatra for a decade by next year, right? So ଏଇଟାକୁ ଯଦି ଆମେ ପ୍ୟାସିଭ କରିବା, ତାହେଲେ ଆମେ କେମିତି କଣ କରିପାରିବା? ଆମେ ଯଦି ପୁରୀ ରଥଯାତ୍ରାକୁ ଆଗକୁ ନେଇ ଆସିବା, ପୁରୀ ରଥଯାତ୍ରା, ଆଉ ଯଦି ମୁଁ କହିଥିଲି ନା ନୂଆ ୱାର୍ଡ କିଛି ଯଦି ୟୁଜ କରିବାକୁ ଚାହୁଁଛନ୍ତି ପ୍ୟାସିଭରେ, ତାହେଲେ ବି ଫ୍ରି ଟୁ ୟୁଜ, ଟିକେ ଫ୍ଲେକ୍ସିବଲ ହେଇକି ମିନିଂଟାକୁ ମନେ ରଖନ୍ତୁ ମୁଁ କଣ କହିଲି, context is more important than content. କଣ ଇଣ୍ଟେନସନ ଆପଣ ଜତେଇବାକୁ ଚାହୁଁଛନ୍ତି। ସୋ ଯଦି ମୁଁ ଏମିତି କହିବି କି ଯଦି ମୁଁ ଏମିତି କହିବି କି the event of Puri Rath Yatra, the event of Puri Rath Yatra, the event of Puri Rath Yatra Will have been visited by her for 10 years by next year or by 2026. So କଣ ହେଲା ଏଇଟା? The event of Puri Rath Yatra will have been visited by her for 10 years by the next year, by the next year, right? So what did we do? We did a passive. We successfully were able to make a passive statement out of it. But look at the Ashtavakra Rishi. Look at the way everything changed. The whole usage, the grammar, the everything changed, right? So, ବନ୍ଧୁଗଣ, I hope this session was helpful to you. Today we ventured into some very, very interesting active and passive voice statements, right? We completed 24 different statements, right? Past participle continuous ଟା ଆମେ କଲେନି, right? କରିପାରିଲେନି। So ଏଇଟା ଛାଡ଼ିକି ଆମେ 23ଟା ସେଣ୍ଟେନ୍ସ ଆମେ କଲେ, କରେକ୍ଟ? ସୋ ବନ୍ଧୁଗଣ, I Hope ଆପଣ ଟିକେ ଇଏ କରିବେ, ଆକୁ ବ୍ୟାକ୍ କରିକି ଦେଖିବେ। ଆଉ ଦେଖିଲା ପରେ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, how to practice, right? How to practice is at least ଗୋଟେ ଗୋଟେ ଆକ୍ଟିଭ ଆଉ ପାସିଭ ପ୍ରତ୍ୟେକ ଯେମିତି ଆମେ କଲେ, ପ୍ରତ୍ୟେକ ଟେନ୍ସ ଫର୍ମରେ କରନ୍ତୁ। ଓକେ, ସୋ ଆରାଉଣ୍ଡ ଆପଣଙ୍କର 11 ଇଣ୍ଟୁ 2, ରାଇଟ୍? 11, ସରି, ହଁ, 12ଟା ଫର୍ମ ଅଛି, 11 ଦୁଗୁଣେ 22। ସୋ 22ଟା ସେଣ୍ଟେନ୍ସ ଆପଣ କରିବେ, 22 ସେଣ୍ଟେନ୍ସେସ୍, କାହିଁକିନା 12ଟାରୁ ଗୋଟେରେ ତ ହବନି, ସୋ 11ଟାରେ ହବ। 11ଟାରେ ଆପଣ ଆକ୍ଟିଭ ଓ ପାସିଭ ୟୁଜ କରିପାରିବେ। Just like watching this video, you can definitely use it. ପ୍ରଥମେ ଓଡ଼ିଆଟା ଲେଖିବେ, ତାପରେ ତାର ଇଂଲିଶଟା ଲେଖିବେ। So at least Odia sentences, Odia and English sentences. So ଏମିତି ଲେଖିଲେ କଣ ହବ? ଆପଣଙ୍କର ବ୍ରେନ୍ ଏତେ ମାନେ ୟୁଜ ଟୁ ହେଇଯିବ ବିଭିନ୍ନ ପ୍ରକାରର ଜଟିଳ ସେଣ୍ଟେନ୍ସେସ୍ ଗୁଡାକୁ ସିଏ ଇଂଲିଶରେ ଟ୍ରାନ୍ସଲେଟ କରିବାରେ ସମର୍ଥ ହବ, will be capable to translate whatever complicated thought process that you have if you can do this active and passive voice. Because passive voice, to make a passive voice, it is not very easy. You have to think in a different way, just like how we realize today. So I would challenge you to please complete this small drill whenever you get time. Once that is done, you can cross check with ChatGPT and you can ask ChatGPT, what are the grammatical errors, right? What are the grammatical errors? And you can get the review. ବନ୍ଧୁଗଣ, ଆଜି ପାଇଁ ଏତିକି। In the next session I will touch upon prepositions. Okay, tense ରେ ଆମର ତିନିଟା ପାର୍ଟ ହେଲା। ଆମେ ନେକ୍ସଟ ସେସନ ରେ ଦେଖିବା ପ୍ରେପୋଜିସନ। ଓଡିଆ ମାନଙ୍କର ବହୁତ ବଡ ୱିକନେସ୍ ହେଲା ପ୍ରେପୋଜିସନ ଛାଡ଼ିଦେବା। ଫର ଏକ୍ସାମ୍ପଲ, କୋଉଠି ଟୁ ଲଗା ହବ, କୋଉଠି ଫର ଲଗା ହବ, କୋଉଠି ଇନ୍ ଲଗା ହବ, କୋଉଠି ଆଟ୍ ଲଗା ହବ। ଏଇ ସବୁ ଜିନିଷ ଗୁଡାକ ବହୁତ ଗୁଡିଏ ଓଡିଆ ମାନଙ୍କର ପ୍ରୋବ୍ଲେମ ଏଇଟା। ସେମାନେ ବହୁତ କନଫ୍ୟୁଜ ହେଇକି ରୁହନ୍ତି, ରାଇଟ୍? ତାକୁ ଆମେ ଟିକେ ବୁଝିବାକୁ ସରଳ ଭାଷାରେ, ସରଳ ୱେରେ ଚେଷ୍ଟା କରିବା in the next Thursday live session. ବନ୍ଧୁଗଣ, one last thing I would like to tell you that ଆମର 30 days public speaking challenge ବର୍ତ୍ତମାନ ଚାଲିଛି, season 5। ଏଇଟା ଗୋଟେ one month ର public speaking challenge. Monday ରୁ Friday ସକାଳ 7ରୁ 8ଟା, ସନ୍ଧ୍ୟା 7ରୁ 8ଟା ଏବଂ ଶନିବାର ଦିନ 9ଟାରୁ 12ଟା। ଆଇଦର ତ ଆପଣ ଯେକୌଣସି ଗୋଟେ କରିପାରିବେ କିମ୍ବା ସବୁ ଯାକ କରିପାରିବେ। Choice is yours. The live classes are on, right? The live classes are already going live and you can join at any given point of time. These are practice sessions, beautiful concepts of public speaking, English fluency, pronunciation, voice modulation, many things about improving your presentation styles are taught in this 30 days public speaking challenge. ମୁଁ ତହେ ଦିଲ ସେ ଆପଣଙ୍କୁ ରିକ୍ୱେଷ୍ଟ କରୁଛି କି ଡେଫିନେଟଲି ଆପଣ ଆସନ୍ତୁ ଆଉ ଜଏନ୍ କରନ୍ତୁ। ବୋନସରେ ଆପଣଙ୍କୁ ପର୍ସନାଲ ଇଣ୍ଟରଭ୍ୟୁ ର ଭିଡିଓ ଲେସନ ମିଳିବ, ଇଂଲିଶ ଫ୍ଲୁଏନ୍ସି ମାଷ୍ଟରୀର ଭିଡିଓ ଲେସନ ମିଳିବ। ଆମର ଆପ୍ ଅଛି, ଆଣ୍ଡ୍ରଏଡ ଆପ୍ ଆଉ ଆଇଫୋନ ଆପ୍।
ସେଟାକୁ ଆପଣ ଡାଉନଲୋଡ କରିକି ଆପଣ ସେ ଭିଡ଼ିଓ ଲେସନ ଗୁଡାକ ଦେଖିପାରିବେ, ରେକର୍ଡିଂ ଗୁଡାକ ଆକ୍ସେସ୍ କରିପାରିବେ। କେତେ ଇନଭେଷ୍ଟମେଣ୍ଟ? ଆଇଦର ତ ଆପଣ 1000 ଟଙ୍କା ମନ୍ଥଲି ସବସ୍କ୍ରିପସନ ନିଅନ୍ତୁ, ନହେଲେ ₹6,000 ୱାନ୍ ଟାଇମରେ ଲାଇଫ ଟାଇମ୍ ପେମେଣ୍ଟ, ମାନେ ୱାନ୍ ଟାଇମ୍ ପେମେଣ୍ଟରେ ଲାଇଫ ଟାଇମ୍ ଆକ୍ସେସ୍ ନେଇଯାଆନ୍ତୁ। ତ କ'ଣ ହବ? ପ୍ରତି ମାସରେ ଆମର ଏଇ ଚ୍ୟାଲେଞ୍ଜଟା ରିପିଟ୍ ହୁଏ, 30 days public speaking challenge, right? So ଗୋଟେ ମାସ ଯଦି ଆପଣ ଖାଲି ଟେଷ୍ଟ କରିବାକୁ ଚାହୁଁଛନ୍ତି, 1000 ଟଙ୍କା। ଆଉ ଯଦି ମଲ୍ଟିପୁଲ ମନ୍ଥସ୍, ଯୋଉଟା କି ମୁଁ ରେକମେଣ୍ଡ କରିବି, କାହିଁକିନା ଗୋଟେ ମାସରେ ତ ଚେଞ୍ଜ ମାନେ କିଛିଟା ହିଁ ଆସିବ, କିନ୍ତୁ ମଲ୍ଟିପୁଲ ଆପଣ ମନ୍ଥଲି ଚ୍ୟାଲେଞ୍ଜେସ୍ ୟୁଜ କରିବେ ଯଦି, ତାହେଲେ ଆପଣଙ୍କୁ ବହୁତ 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 ଫାଇଦା ହବ, ରାଇଟ୍? ଆଉ ସବୁ challenge is different from the than the previous one. କିଛି ନା କିଛି ଗୋଟେ ନୂଆ ଏଲିମେଣ୍ଟ ଆମେ ନେଇକି ଆସୁ ସବୁବେଳେ, right? Depending on the type of participation we get from different types of people, different types of Odias, and all of them are Odias, okay? We only want to help, right now our focus is only on Odisha, right? And the people of Odisha, right? And we want to empower them in English communication skills because I'm also from Odia medium school and I completely resonate with you. ମୁଁ ମଧ୍ୟ ଗୋଟେ ଛୋଟ ଗାଁରୁ ଆସିଛି, ଭଞ୍ଜନଗର, ରାଇଟ୍, ଗଞ୍ଜାମ ଜିଲ୍ଲାରେ। ସୋ ଯଦି ଆପଣମାନେ ମୋ ପରିକା ଆଉ ଆପଣ ରେଜୋନେଟ୍ କରୁଛନ୍ତି, ଦେନ୍ ଡେଫିନେଟଲି କନେକ୍ଟ କରିପାରୁଛନ୍ତି ଏ ଭିଡ଼ିଓ ସହିତ, ତାହେଲେ definitely I would recommend you to please jump into our online community. The choice is yours, and if you have any further questions or anything, you can just Telegram us in this t.me/odchofficial, single word, odch official, right? ଆପଣ ଏଇଟାରେ ଆପଣ ଟେଲିଗ୍ରାମ କରିପାରିବେ, t.me, right? t.me/odchofficial, କିମ୍ବା ଆପଣ connect@odch.in ରେ ଆପଣ ଆମକୁ ଇମେଲ ଇନକ୍ୱାରିରେ ଡିଟେଲ୍ସ ପଚାରି ପାରିବେ, right? I'll also leave a link below this video so that you can join our course. So that's it from our side today, my dear friends, and definitely enjoy your dinner, enjoy the night. Thank you so much for being patient enough to complete this video. You are amazing. Take care.